ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆମେ ତ କହିବୁ ସମ୍ପର୍କିତ ଖବର ଦେଖିବା, କିନ୍ତୁ ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ଖୋର୍ଦ୍ଧାରେ ସିରିଜ ଲୁଟ୍ ହୋଇଛି। ଖୋର୍ଦ୍ଧା ଟାଉନ, ଶରଧାପୁର ଓ ତରତୁଆ ବଜାରରୁ ସିରିଜ ଲୁଟ୍ ହୋଇଛି। ସଟର ତାଡ଼ି ବିଭିନ୍ନ ଦୋକାନର ଲୁଟ୍ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ଟାଉନ ଥାନାରେ ଏନେଇ ଏତଲା ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ପୁଣି ଥରେ କହି ରଖୁଛୁ, ଖୋର୍ଦ୍ଧାରେ ସିରିଜ ଲୁଟ୍, ଖୋର୍ଦ୍ଧା ଟାଉନ, ଶରଧାପୁର ଏବଂ ତରତୁଆ ବଜାରରୁ ସିରିଜ ଲୁଟ୍ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ସନ୍ତୋଷ ବାରିକ। ସନ୍ତୋଷ, କେତେବେଳେ ଏହି ଲୁଟ୍ ହେଲା? ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି? କେତୋଟି ଦୋକାନରୁ ଲୁଟ୍ ହୋଇଛି?
ନିହାତି ଭାବରେ ଚାରୋଟି ଦୋକାନରୁ ଲୁଟ୍ ହେଇଛି ଲକ୍ଷ୍ମୀନାରାୟଣ କହିପାରିବା, ଏବଂ ଲୁଟ୍ର ଉଦ୍ଦେଶ୍ୟ କେବଳ ଟଙ୍କା ପାଇଁ ହିଁ ଥିଲା, କାରଣ ଦୋକାନରୁ ବିଶେଷ କିଛି ଜିନିଷ ଯାଇନି ଏବଂ ପୋଲିସ ଏସବୁ ଜିନିଷରେ ଗୋଟେ ଟିମ୍ ଗଠନ କରି ତଦନ୍ତ କରୁଛି। ଯଦି କହିବା କିଛି ଦିନ ପୂର୍ବରୁ ଏଇଭଳି ଢଙ୍ଗରେ ଖୋର୍ଦ୍ଧା ଟାଉନ ଉପରୁ ଚାରୋଟି ଦୋକାନରୁ ମଧ୍ୟ ସଟର ତାଡ଼ିକି ଚୋରି କରାଯାଇଥିଲା। ଏସବୁ ଚୋରି ପଛରେ ଯେଉଁମାନେ ବ୍ରାଉନ ସୁଗାର କବ୍ଜାକୁ ଆସିଛନ୍ତି ସେମାନେ ଏଇଭଳି ଘଟଣା ଘଟାଉଥିବେ ବୋଲି ଚର୍ଚ୍ଚା ହେଉଛି। ଏବଂ ଯଦି ଦେଖିବା ପୁରା ଚୋରି ପରେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି, କାରଣ ପୂର୍ବ ଚୋରିର ଅପରାଧୀମାନେ ଏପର୍ଯ୍ୟନ୍ତ ଧରା ପଡିନଥିବା ବେଳେ ଆଉ ଗୋଟେ ଚୋରି ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଲକ୍ଷ୍ମୀନାରାୟଣ,
ସନ୍ତୋଷ, ଯେମିତି କହୁଛନ୍ତି ଯେ ପୂର୍ବ ଚୋରିର ଅପରାଧୀ ଧରା ପଡ଼ିଥିବା ବେଳେ ପୁଣି ଥରେ ଚୋରି ହୋଇଛି। ସବୁଠୁ ବଡ଼ କଥା ହେଲା ସନ୍ତୋଷ ଯେ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଚାରି ଚାରିଟି ଦୋକାନରୁ ଚୋରି ହୋଇଛି। ଯଦି କହିବା ସେଇ ଅଞ୍ଚଳରେ ପୋଲିସ ପାଟ୍ରୋଲିଂ କଥା କହିପାରିବା ବା ପୋଲିସ ଯେଉଁ ପହରା ଦେବା କଥା, ଏଥିରେ ଢିଲା ହୋଇନି କି?
ନିହାତି ଭାବରେ ସ୍ଥାନୀୟ ଲୋକମାନେ ବି ସମାନ ଅଭିଯୋଗ କରିଛନ୍ତି ଯେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାରେ କେଉଁଠି ନା କେଉଁଠି କମ ରହୁଛି, ଯାହାଫଳରେ କି ଏଭଳି ଘଟଣା ବାରମ୍ବାର ଘଟୁଛି। ଏବଂ ଯଦି କହି ରଖିବା ଯେ ଖୋର୍ଦ୍ଧା ଟାଉନ ଠାରୁ ମାତ୍ର 3 କିଲୋମିଟର ଭିତରେ ଏ ଘଟଣା ଘଟିଛି। ଖୋର୍ଦ୍ଧା ବଲାଙ୍ଗୀର ଯୋଉ ମୁଖ୍ୟ ରାସ୍ତା ରହିଛି 57 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଦୋକାନରୁ ହିଁ ଚୋରି ହୋଇଛି। ଯଦି କହି ରଖିବା ପୋଲିସର ପୁରା ନିଷ୍କ୍ରିୟତାର ଫାଇଦା ଉଠେଇଛନ୍ତି ଏହି ପେସାଦାର ଲୁଟେରା ମାନେ।
ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ, 57 ନମ୍ବର ଜାତୀୟ ରାଜପଥ କଡ଼ରେ ହିଁ ଏହି ଦୋକାନଗୁଡ଼ିକ ମଧ୍ୟରୁ ଲୁଟ୍ ହୋଇଛି, ଯାହା ଏକ ବଡ଼ ପ୍ରଶ୍ନ ଉଠିଛି ପୋଲିସର କାର୍ଯ୍ୟଦକ୍ଷତା ଉପରେ। ଖୋର୍ଦ୍ଧାରେ ସିରିଜ ଲୁଟ୍, ଖୋର୍ଦ୍ଧା ଟାଉନ, ଶରଧାପୁର ଏବଂ ତରତୁଆ ବଜାରରୁ ସିରିଜ ଲୁଟ୍ ହୋଇଛି। ସଟର ତାଡ଼ି ବିଭିନ୍ନ ଦୋକାନରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଟାଉନ ଥାନାରେ ଏନେଇ ଏତଲା ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। ପରବର୍ତ୍ତୀ ଖବରକୁ ଆସିବା। କଟକ ସହରର ବହୁ ଜଣାଶୁଣା କୁସ୍ତି ଆଖଡ଼ା ଏବେ ନିଜର ଚମକ ହରାଇବାକୁ ବସିଲାଣି। ଦିନେ ଯେଉଁଠି ଯୋଦ୍ଧାମାନେ ଅଭ୍ୟାସ କରି ରାଜ୍ୟ ତଥା ରାଜ୍ୟ ବାହାରୁ ସୁନାମ ଆଣୁଥିଲେ, ସେହିସବୁ କୁସ୍ତି ଆଖଡ଼ାରେ ଏବେ ଖେଳାଳି ନାହାନ୍ତି। କିଲା ପଡ଼ିଆ ଭିତରର କୁସ୍ତି ଆଖଡ଼ା ହେଉ ବା କଳିଙ୍ଗ ଜିମ୍ନାସିୟମ, ସବୁଠି ସମାନ ଅବସ୍ଥା। କିଛି ବରିଷ୍ଠ କୁସ୍ତି ଖେଳାଳି ଓ କୁସ୍ତି ପ୍ରେମୀ ଏହାକୁ ବଞ୍ଚାଇ ରଖିଛନ୍ତି। ପ୍ରୋତ୍ସାହନ ଏବଂ ପ୍ରଚାର ପ୍ରସାର ନ ମିଳିଲେ ଆଗକୁ କୁସ୍ତି ଭଳି ପାରମ୍ପରିକ ଖେଳଠାରୁ ପିଲାମାନେ ମୁହଁ ଫେରାଇ ନେବାର ଆଶଙ୍କା ସୃଷ୍ଟି ହୋଇଛି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅଜୟ ଦାସ। ଅଜୟ, ଯେଉଁଭଳି ଭାବରେ କୁସ୍ତି ଖେଳାଳିମାନଙ୍କ ପାଇଁ ଏକ ବଡ଼ ପ୍ଲାଟଫର୍ମ ଥିଲା କଟକରେ, କିନ୍ତୁ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥା ଏବଂ ଯେଉଁ ଭିତ୍ତିଭୂମି ରହିବା କଥା ସେ ଭିତ୍ତିଭୂମି ମିଳିପାରୁନାହିଁ, ଯାହାଫଳରେ ଖେଳାଳିମାନେ ମଧ୍ୟ ଖେଳ ପ୍ରତି ଦୂରେଇ ରହୁଛନ୍ତି। କ'ଣ ରହିଛି ପ୍ରକୃତର ଅବ୍ୟବସ୍ଥା ଏବଂ କ'ଣ ରହିଛି ଖେଳାଳିମାନଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀ, ଯଦି କୁସ୍ତି ଭଳି ପାରମ୍ପରିକ କଥା ଆମେ କହିବା ତାହେଲେ କଟକ, ପୁରୀ ଏଇଭଳି ଦୁଇଟି ସ୍ଥାନ ଥିଲା ଯେଉଁଠୁ ଦଶନ୍ଧି ଦଶନ୍ଧି ଧରି ପିଲା ବାହାରୁଥିଲେ, ଜାତୀୟ ସ୍ତରରେ ସୁନାମ କମାଉଥିଲେ, ଆଖଡ଼ା ଗୁଡ଼ିକ ବେଶ ନାଁ କମାଇଥିଲା। ଯେମିତି ଆପଣ କହିଲେ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥା। ମୋ ପାଖରେ ପୂର୍ବତନ ଖେଳାଳିମାନେ ଅଛନ୍ତି, ଯେଉଁମାନେ ସଂଗଠକ ଅଛନ୍ତି, ଛୋଟ ଛୋଟ ପିଲାମାନେ ବହୁତ କଷ୍ଟରେ ସେମାନଙ୍କୁ ବୁଝେଇ କରିକି ଆଣୁଛନ୍ତି କୁସ୍ତି ଖେଳିବା ପାଇଁ। ଏଇ ମ୍ୟାଟିଂ ଯେତେ କଷ୍ଟରେ ସେମାନେ ମ୍ୟାଟ୍ ଯୋଗାଡ଼ କରିକି ସବୁ ଆୟୋଜନ କରିକି ପିଲାମାନଙ୍କୁ ଖେଳାଉଛନ୍ତି, ଲାଗୁଛି ତାର ପୂର୍ବ ଚମକ କୁସ୍ତି ହରେଇଛି। ଏବଂ କାହିଁକି ହରେଇଛି ସିଧାସଳଖ ପଚାରିବା। କୁସ୍ତି ଆପଣ ପୂର୍ବରୁ ଯେଉଁ ଅବସ୍ଥା ଦେଖୁଥିଲେ ସେ ଅବସ୍ଥା ଟିକେ ଆଗେ କୁହନ୍ତୁ।
ଆଜ୍ଞା, ଆଗରୁ ଯେଉଁ କୁସ୍ତି ହେଉଥିଲା ଲୋକମାନଙ୍କର ଇଣ୍ଟରେଷ୍ଟ ଥିଲା, ପିଲାମାନଙ୍କର ଇଣ୍ଟରେଷ୍ଟ ଥିଲା, ସେମାନେ କରୁଥିଲେ, ଇଏ କରୁଥିଲେ। ଅବି ଯେଉଁ ସିଷ୍ଟମ୍ ହେଲାଣି, ଅବିକା ରାଜନୀତି ଚାଲିଲାଣି। କୁସ୍ତି ଯେଉଁ ମାନେ ସଂଘମାନଙ୍କରେ ରାଜନୀତି ଚାଲୁଛି, ସେଥିଲାଗି କୁସ୍ତି ଆମର କଟକରେ ଲୋପ ପାଉଛି, ଯାହାଫଳରେ ପିଲା ଆସୁନାହାନ୍ତି। ସେମାନେ ଦେଖୁଛନ୍ତି ଯେ ଏମାନଙ୍କର ତ ରାଜନୀତି ଚାଲିଛି, ଏମାନେ ଇଏ କରୁଛନ୍ତି, ଯାହାଫଳରେ କିଛି ମାନେ ଚାକିରି ନାହିଁ, ଫାକିରି ନାହିଁ, କିଛି ନାହିଁ। ଆମେ କାହିଁ ଆମ ପାଇଁ ଲାଗୁନାହାନ୍ତି, ଆମେ କ'ଣ କରିବା? ଆମେ ସେଥିପାଇଁ କୁସ୍ତି ଖେଳି ଲାଭ କ'ଣ ଅଛି ଆମର?
ଆପଣ ଯେଉଁ ଉଦ୍ୟମ କରିକି ଗୋଟେ ନୂଆ କୁସ୍ତି ଆଖଡ଼ା କରିଛନ୍ତି, ସେଠି ପିଲାମାନେ କେମିତି ଆଣୁଛନ୍ତି ଯଦି ପିଲା ଆଗ୍ରହୀ ହେଉନାହାନ୍ତି?
ଆଜିକି 5-6 ବର୍ଷ ହେଲାଣି ମୋର ଗୋଟେ କୁସ୍ତି ମାନେ କରିଛି, କ୍ଲବ୍ କରିଛି, ଯେଉଁଟା ବାରବାଟୀ ରେସଲିଂ କ୍ଲବ୍। ଏଥିରେ ବହୁତ ପିଲାଙ୍କୁ ମୁଁ ଆଣିକି ଘର ଘର ବୁଲିକି, ମାନେ ସାହି ବସ୍ତି ବୁଲିକି ପିଲାମାନଙ୍କୁ ଆଣୁଛି। ପିଲାମାନଙ୍କୁ ମାନେ କୁସ୍ତି ଶିଖେଇକି ଏମାନଙ୍କ ନାଁ କରୁଛନ୍ତି। ଏମାନେ ବି ନ୍ୟାସନାଲ୍ ଫ୍ୟାସନାଲ୍ ଖେଳୁଛନ୍ତି, ଯାହାଫଳରେ ଆମ କ୍ଲବ୍ଟି ହିଁ ବଞ୍ଚେଇକି ରଖିଛି। ଆମ କ୍ଲବ୍ ଆଉ ଗୋଟେ ଦୁଇଟା କ୍ଲବ୍ ଅଛି, ଏ ଉତ୍ତରମୁଖୀ କ୍ଲବ୍ ଗୋଟେ ଅଛି ଆମର ନଈ ସେପରେ, ସେ କ୍ଲବ୍ଟି ଅଛି। ଆଉ ଏବେ କରୁଛନ୍ତି ଏଠି ଆମର ଷ୍ଟାଡ଼ିୟମରେ ଯେଉଁ କିଲାପୋର୍ଟରେ ବି କିଛି ପିଲା କରୁଛନ୍ତି, ଏମାନେ କରୁଛନ୍ତି।
କୋଉଠି ସମସ୍ୟା ରହୁଛି କୁସ୍ତି? କେବଳ ତ ବିବାଦ କଥା ଛାଡ଼ି ଦିଅନ୍ତୁ, ଆଉ ସମସ୍ୟା କ'ଣ କୁସ୍ତିର?
କୁସ୍ତିର କିଛି ସମସ୍ୟା, କୁସ୍ତିର କିଛି ସାହାଯ୍ୟ ନାହିଁ କୋଉଥିରେ, କୌଣସି ପ୍ରକାର ମାନେ ସରକାରଙ୍କର ସାହାଯ୍ୟ ନାହିଁ। ମାନେ କରିକି ମାନେ ଓଡ଼ିଶାରେ ମୁଁ କଥା କହୁଛି, କଟକ ପାଇଁ କୌଣସି ସାହାଯ୍ୟ ନାହିଁ। କୌଣସି ସାହାଯ୍ୟ ମାତ୍ର ମାନେ କ'ଣ ଯେ ପିଲାମାନଙ୍କୁ କୌଣସି ଇଏରେ ମାନେ ରଖିବା, ଚାକିରି ଫାକିରି କେଉଁଥିରେ ରଖିବା, ସେ ସାହାଯ୍ୟଟା ନାହିଁ। କି ପିଲାମାନଙ୍କୁ ହଷ୍ଟେଲ ଗୋଟେ ଏଠି ଲେଡ଼ିସ୍ ହଷ୍ଟେଲଟେ ହେଲେ ଭଲ ପିଲା ଆମର ବାହାରନ୍ତେ, ସେ ଲେଡ଼ିସ୍ ହଷ୍ଟେଲ ବି ନାହିଁ। ଯାହାଫଳରେ ଏଠି କୌଣସି ପ୍ରକାର ସାହାଯ୍ୟ ମିଳୁନି ସରକାରର।
ଆଚ୍ଛା, ଆପଣ ତ ବହୁତ ଦିନ ହେଲାଣି କୁସ୍ତି ଖେଳୁଛନ୍ତି, ମୁଁ ଦେଖୁଛି ଆପଣଙ୍କୁ। ଏ ଖେଳର କ'ଣ ରହିଛି ଚାହିଦା?
ଏ ଖେଳ ଚାହିଦା କ'ଣ, ଏବେ ତ ଆପଣ ଦେଖିଥିବେ ଯାହା ମାନେ ବହୁତ ଆଗକୁ ବଢ଼ିଗଲାଣି। ଗର୍ଲସ ବଏଜ୍ ମାନେ ଯଦି ଅଲମ୍ପିକ୍ ଗେମ୍ ହୁଏ, ତା ଦେହରେ ତ ଆମର ଇଣ୍ଡିଆନ୍ ବହୁତ ପେଲୱାନ ମାନେ ମେଡ଼ାଲ ଆଣିକି ମାନେ ଇଣ୍ଡିଆର ନାଁ ଇଏ କରୁଛନ୍ତି। ଆଉ ଇଣ୍ଡିଆ ବହୁତ ଆଗକୁ ବଢ଼ିଗଲାଣି, କିନ୍ତୁ ଓଡ଼ିଶା ବହୁତ ପଛରେ ଅଛି। କାରଣ ଏଠି ବହୁତ ସୁବିଧା, ସେ ସୁବିଧା ମିଳୁନି ଯେଠିକି ସେଠି ଯେଉଁ ସୁବିଧା ଖାଇବା ପିଇବାଠୁ ନେଇକି ଯେଉଁ ପିଲାମାନଙ୍କୁ ଯେଉଁ ଟ୍ରେନିଂ ଦେବା, ତାଙ୍କ ଜାଗା, ତାଙ୍କୁ କେମିତିଆ ସୁବିଧା ଅସୁବିଧା ସବୁ ଯେଉଁ ମିଳୁଛି, ଏଠି କିନ୍ତୁ ସେ ସୁବିଧା ନାହିଁ। ତେଣୁକରି
କୁସ୍ତିକୁ ପୂର୍ବ ଭଳି ପିଲା ଆସୁଛନ୍ତି ନା କମିଗଲେଣି?
ପୂର୍ବଭଳି ବହୁତ କମିଗଲାଣି। କିନ୍ତୁ ଆମ ସାର୍ ଯେଉଁ ଅଛନ୍ତି ବହୁତ ଘରେ ବୁଲି ବୁଲି, ଆଉ ଗର୍ଲସ କହିଲେ ତ ଆମ ଏଇ ବାରବାଟୀ ରେସଲିଂ କ୍ଲବକୁ ବୁଝାଏ। ଓଡ଼ିଶା ଭିତରେ ଏଇ ଗୋଟେ କ୍ଲବ ଯେଉଁକିରି ଏ ଗର୍ଲସ ବାହାରିକି ନ୍ୟାସନାଲ୍ ଖେଳିକି ତା ଦେହରେ ମେଡ଼ାଲ ଆଣିକି ତା ଦେହରେ ଭଲ ପ୍ରଦର୍ଶନ କରିକି ଏଠିକାର ନାଁ ରଖିଛନ୍ତି। ଓଡ଼ିଶା ବୁଝେଇଲେ ଆମ ବାରବାଟୀ ରେସଲିଂ କ୍ଲବକୁ ହିଁ ବୁଝାଏ।
କ'ଣ ଆକ୍ଚୁଆଲି ପ୍ରୋତ୍ସାହନ ମିଳୁନି, ଚାକିରି ଫାକିରି ମିଳୁନି ନା କ'ଣ ଅସୁବିଧା ରହୁଛି?
ଆ ଦେହରେ ସ୍କଲାରସିପ୍ ଆଗେ ମିଳୁଥିଲା, ସ୍କଲାରସିପ୍ ଯେଉଁ ସ୍କୁଲରେ ପିଲା କି କଲେଜ ପଢ଼ୁଥିଲେ ତା ଦେହରେ କିଛି ମିଳୁନି। ଆଉ ଇଏ ଗୋଟେ ମାନେ ଗେମ୍ ହେଉଛି ବହୁତ ମାନେ ଖଟଣି ଗେମ୍, ମାନେ ବହୁତ କଷ୍ଟ ଗେମ୍। ତା ଦେହରେ ପିଲା ଗର୍ଲସ ମାନେ ଖାସ କରି ଇଣ୍ଟରେଷ୍ଟେଡ଼ ନୁହନ୍ତି। ବଏଜ୍ ମାନଙ୍କ ତ ହଷ୍ଟେଲ ଅଛି, ତା ଦେହରେ ଯାହା ରହିଯାଉଛନ୍ତି, କିନ୍ତୁ ଗର୍ଲସ ମାନଙ୍କ ପାଇଁ ଏକ୍ସଟ୍ରା ହଷ୍ଟେଲ ହେଲେ ପିଲା ଆହୁରି ବାହାରିକି ଓଡ଼ିଶା ପାଇଁ ମେଡ଼ାଲ ଫେଡ଼ାଲ ଆହୁରି ବେଶୀ ଆଣିପାରିବେ।
ତୁମେ କେବେଠାରୁ ଖେଳୁଛ, କେତେବେଳେ ଅଭ୍ୟାସ କରୁଛ?
3 ବର୍ଷ ହେଲାଣି ଅଭ୍ୟାସ କରୁଛି ଆଉ।
ଆଚ୍ଛା, କ'ଣ ସବୁ କେମିତି ଲାଗୁଛି ଏ ଖେଳ?
ହଁ, ଭଲ ଲାଗୁଛି ଆଉ।
ଆଚ୍ଛା, ଲାଗୁଛି ଆଉ କିଛି ବାହାରକୁ ଗଲାବେଳକୁ ସେଠି ଭଲ ଖେଳ ହେଉଛି, ଏଇଠି ଆମର ଆଉ ଟିକେ ଦରକାର କ'ଣ?
ହଁ, ଏଇଟା ମାନେ ଅନୁଭବ ହେଉଛି କି ବାହାରକୁ ଗଲେ ମାନେ ସେମାନେ ଅଧିକା କରୁଛନ୍ତି, ଆମେମାନେ ବହୁତ ବହୁତ କମ୍ ପ୍ରାକ୍ଟିସ୍ ବଗେରା କରୁଛୁ।
ଆଚ୍ଛା, ତମେ କୁସ୍ତିକୁ କେମିତି ଦେଖୁଛ?
ମୁଁ କୁସ୍ତିକୁ କାମଧନ୍ଦା ଛାଡ଼ିକି ଆସି କୁସ୍ତି ମୁଁ ଇଏ କରୁଛି।
ଆଚ୍ଛା,
ଆଉ ମ୍ୟାଚ୍ ଫ୍ୟାଚ୍ ଥିଲେ କାମ ବନ୍ଦ କରିକି ମୁଁ କୁସ୍ତି ଆସି।
କିନ୍ତୁ ସେଭଳି ପିଲା କାହିଁକି ଆଉ ଆସୁନାହାନ୍ତି ଅଧିକରୁ ଅଧିକ?
ପିଲାମାନେ ଆସୁନାହାନ୍ତି, ଖେଳ ରାଜନୀତି ଚାଲିଛି, ସେଥିପାଇଁ ପିଲାମାନେ ଆସି ପାରୁନାହାନ୍ତି, କିଛି ସୁବିଧା ଫୁବିଧା ବି ନାହିଁ ପିଲା।
ଆଚ୍ଛା, ଝିଅ ପିଲାମାନେ ସବୁ ଆସୁଛନ୍ତି ଏବେ କୁସ୍ତି ଖେଳିବା ପାଇଁ ଅଧିକରୁ ଅଧିକ? କ'ଣ ଆଶା କରୁଛ, ଏଇ ଖେଳକୁ କାହିଁ ବାଛିଲ?
ଏଇ ଖେଳକୁ ମାନେ ଇଣ୍ଟରେଷ୍ଟ ସମସ୍ତଙ୍କର ଥାଏ ନା, ସୋ ଏଇ ଖେଳରେ ଆମର ବି ଇଣ୍ଟରେଷ୍ଟ ଅଛି। କିନ୍ତୁ ଝିଅ ପିଲାମାନେ କ'ଣ ପାଇଁ ଆସୁନାହାନ୍ତି? ବେଶୀ ପିଲା ନାହାନ୍ତି, ଏଥିପାଇଁ କେଉଁ ପ୍ୟାରେଣ୍ଟସ୍ ବି ଚାହୁଁନାହାନ୍ତି ଯେ ଝିଅ ପିଲାକୁ ଛାଡ଼ିବେ ବୋଲି। ତ ଆମେ ଆଶା କରୁଛୁ ଯେ ଆମର କେତେ ଆମେ ପିଲା ବାହାରକୁ ଗଲେ ବି ଆମର ସବୁ ବାବୁସାରି ଦେଖୁଛନ୍ତି। ତ ସରକାର ମାନେ ଗଭର୍ଣ୍ଣମେଣ୍ଟର କିଛି ଏଥିରେ ନାହିଁ, ତ ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ବି କିଛି କରିପାରିବେ।
ସେଇଠି ବାହାରେ କେମିତି ଅବସ୍ଥା, ଭଲ ସେଠି ସବୁ ମିଳୁଛି ଯୋଉମାନେ ଅନ୍ୟ ରାଜ୍ୟ?
ହଁ ଆଜ୍ଞା, ସେଇଠି ଭଲ ମିଳୁଛି, କାରଣ ଏଇଠି ଆମକୁ ବାବୁ ସାର୍ ଆମକୁ ରିସ୍କ ନେଇକି ସେଇଠିକି ନେଇକି ଯାଉଛନ୍ତି, ତ ସେଇଠି ବି ଆମକୁ ଭଲ ମିଳୁଛି।
ତମେ କୁସ୍ତି କେତେ ଦିନ ହେଲା ଖେଳିଲଣି? ଲାଗୁଛି ଭଲ ଠିକ କରିଛ, କ୍ରିକେଟ ନ ଯାଇ, ଭଲିବଲ ନ ଯାଇ, ଫୁଟବଲ ନ ଯାଇକି?
ମୁଁ ବର୍ଷେ ହେଲା ଆସୁଛି ପ୍ରାକ୍ଟିସ୍ କରିବାକୁ, ଭଲ ଲାଗୁଛି ଖେଳ। ଆଉ ଏଇ ଖେଳଟା ହେଉଛି ପ୍ରପର୍ ଏକ୍ସରସାଇଜ୍ ଟାଇପ୍ର ଖେଳ। ତ ଏଠିକି ଆସୁନାହାନ୍ତି ପିଲାମାନେ, ସେଥିପାଇଁ ମାନେ କମ୍ ପିଲା ହେଇଯିବାରୁ ଆସୁନାହାନ୍ତି ପିଲାମାନେ। ଏତେ ଏଠି ମ୍ୟାଟ୍ ଭଲ ନାହିଁ, ତ ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ମିଳୁନି। କିଛି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମିଳିଲେ ହଁ ପିଲାମାନେ କିଛି ଆସିବା ପାଇଁ ଚେଷ୍ଟା କରିବେ।
ଆଚ୍ଛା, ଆଉ ଫୁଡିଂ ତ ଏଥିରେ ଦରକାର, ଖାଇବା ପିଇବା, ଯେହେତୁ କୁସ୍ତି ଗୋଟେ ପରିଶ୍ରମର ଖେଳ, ସେଥିପାଇଁ ବି ସରକାର କିମ୍ବା।
ହଁ, ଏଥିପାଇଁ ମାନେ ପ୍ରୋଟିନ୍ ଦିଆ ଖାଇବା ଦରକାର। ତ ଏଠି ଆମର ଯାହା ଅଛନ୍ତି ଆମ ସାର୍ ହିଁ ବୁଝୁଛନ୍ତି। ସେଥିପାଇଁ ମାନେ ଖାଲି ସାର୍ଙ୍କ ଉପରେ ତ ନିର୍ଭର କଲେ ହେବନି, ତ ଗଭର୍ଣ୍ଣମେଣ୍ଟ ବି କିଛି ସାହାଯ୍ୟ କରିବା ଦରକାର।
ଆଚ୍ଛା, ଅନ୍ୟ କ୍ଲବ ଗୁଡ଼ିକ କୋଉଠି ମ୍ୟାଚ୍ ହେଲେ ଝିଅମାନେ ସବୁ ଆସୁଛନ୍ତି ନା ଅଳ୍ପ ଝିଅଙ୍କ ଭିତରେ କମ୍ପିଟିସନ?
ନା ନା, ଆମରି କ୍ଲବ୍ର ଝିଅମାନେ ଆସୁଛନ୍ତି, ଆଉ କେଉଁ କ୍ଲବ୍ର ନାହାନ୍ତି। ସେଇଥିପାଇଁ ଖାଲି ଏଇଠି ଝିଅ ପିଲା ହିଁ ପ୍ରାକ୍ଟିସ୍ କରୁଛନ୍ତି।
ତମେ କୁସ୍ତି କୋଉଠି ଖେଳିବାକୁ ଗଲଣି? କ'ଣ ହେଇଥିଲା ସେଠି, କେମିତି କ'ଣ ଲାଗିଲା ତୁମକୁ?
ଭଲ ଲାଗିଲା ଖେଳିକି।
କୋଉଠିକି ଯାଇଥିଲ?
ପୁନେ ଯାଇଥିଲୁ, ମହାରାଷ୍ଟ୍ର।
ଆଚ୍ଛା, ସେଠି ଓଡ଼ିଶା ଆଉ ସେଠିକାର ଅଲଗା ରାଜ୍ୟର କ'ଣ ଦେଖିଲ ପ୍ରଭେଦ?
ତାଙ୍କର ସେଠି ଭଲ ପ୍ରିପାରେସନ୍ ଥିଲା, ଆମର ଏପଟେ ଯେତେ ହେଲେ ବି କମ୍ ଅଛି। ଏଠି ବାବୁସାନ ନେଇକି ଆମକୁ ସବୁଆଡ଼େ ଯାଉଛନ୍ତି।
ସେ ଦିନ ଥିଲା ଏଇ ଯୋଉ ଆଖଡ଼ା ଗୁଡ଼ିକ ପୁରା ଚମକୁଥିଲା, ବହୁତ ପହିଲମାନ ବାହାରୁଥିଲେ, ସବୁ ଭରି ହେଇକି ରହୁଥିଲା, ଲୋକ ଦେଖିବାକୁ ଯାଉଥିଲେ। କାହିଁକି ଟିକେ କୁସ୍ତି ଟିକେ ଖାପଛଡ଼ା ଖାପଛଡ଼ା ଅବସ୍ଥାକୁ ଆସିଯାଇଛି?
ସବୁ କ୍ଲବ୍ ଫ୍ଲବ୍ ବନ୍ଦ ହେଇଗଲାଣି। ସବୁ କ୍ଲବ୍ ଯେଉଁ କ୍ଲବ୍ ଥିଲା ସେ ସବୁ ବନ୍ଦ ହେଇଗଲାଣି, ଯାହାଫଳରେ ସେ ମାନେ ପିଲା ଇଣ୍ଟରେଷ୍ଟ ଆଉ ନାହାନ୍ତି। ଆଉ ବି ବେଶୀ ଇଣ୍ଟରେଷ୍ଟ କରୁଛନ୍ତି କ୍ରିକେଟ, ଫୁଟବଲ ଏଇସବୁ ଖେଳୁଛନ୍ତି। କିନ୍ତୁ ମାନେ ଏଇଟା ଯେହେତୁ ଖେଳ କଷ୍ଟ ଖେଳ, ସେ ଦେଖୁଛନ୍ତି ଏ ଖେଳ ଖେଳିଲେ ଆମର ଗୋଡ଼ ହାତ ଭାଙ୍ଗି ଯାଉଛି, ଇଏ ହେଉଛି, କେହି ପଚାରୁନାହାନ୍ତି, କିଛି କରୁନାହାନ୍ତି। ସେଥି ସକାଶେ ଏ ଖେଳଟା ଧୀରେ ଧୀରେ କମୁଛି। ତାପରେ ଆମ ଆଗରୁ ହେଉଥିଲା ମାଟିରେ, ଅବି ହେଲାଣି ଗଦିରେ। ତାପରେ ଗଦି କାହା ପାଖରେ ନାହିଁ। ଗଦି କେହି ମାନେ ସାହାଯ୍ୟ କଲେ ସିନା କ୍ଲବ୍ ମାନଙ୍କୁ ଯେ ଗଦି ହେବ। ଆଗରୁ ମାଟି ଥିଲା, ଆମେ ଯେଉଁଠି ଯାହା ଖୋଳିଦେଲେ ମୋଟି ଖୋଳିକି କରିଦେଉଥିଲେ। ଏବେ ତ ଗଦି ହେଇଗଲାଣି, ଗଦି ଫଳରେ ଗଦି ନାହିଁ, କେତେ କେତେ କ୍ଲବ୍ ନାହିଁ। ଯଦି ସରକାର କିଛି ଗଦି ସାହାଯ୍ୟ କରନ୍ତି କ୍ଲବ୍ ମାନଙ୍କୁ, ତାହେଲେ କିଛି ପିଲା ବାହାରନ୍ତେ।
ଆମେ ଆଶା କରିବା ନା ଏଇ କୁସ୍ତି ପୁଣି ଥରେ ଟିକେ ଭଲ ଅବସ୍ଥାକୁ ଆସିବ? ସେଥିପାଇଁ କ'ଣ ଦରକାର?
ନିଶ୍ଚିତ ନିଶ୍ଚିତ, ଆମେ ଲାଗିଛୁ କୁସ୍ତିଟାକୁ ପୁଣି କଟକରେ ଇଏ ସାହି ବସ୍ତିରେ ଆମେ କୁସ୍ତି କରେଇବୁ, ସ୍କୁଲ ମାନଙ୍କରେ କୁସ୍ତି କରାଉଛୁ। ଯେଉଁ ଯେଉଁ ପିଲାମାନଙ୍କର ଇଣ୍ଟରେଷ୍ଟେଡ଼ ଅଛି, ତାଙ୍କ ଘର ଯାଇ ଗାର୍ଡ଼ିଆନ୍ ମାନଙ୍କ ସାଙ୍ଗେ କଥାବାର୍ତ୍ତା କରିକି ଆମେ ପୁଣି ପିଲା ଆଣୁଛୁ। ଏଥର ପିଲା ଆମର ଭଲ କରିବେ, ଏଥର ଆମେ ଚାହୁଁଛୁ। ଟିକେ ଆଉ ଟିକେ ଯଦି ସରକାର ସାହାଯ୍ୟ କରନ୍ତେ, ଡିଷ୍ଟ୍ରିକ୍ଟ ସାହାଯ୍ୟ କରନ୍ତେ, ଓଡ଼ିଶା ସରକାର ସାହାଯ୍ୟ କରନ୍ତେ, ତାହେଲେ ଆଉ ଟିକେ କୁସ୍ତି ଇମ୍ପ୍ରୁଭ୍ ହୁଅନ୍ତା। ଯାହାଫଳରେ କଟକ ଏଥର ଏବେ ଗୋଟେ ହେଇଥିଲା ମାଟି କୁସ୍ତି ଆମର ହେଉଥିଲା ଇଣ୍ଡୋର ସଚିନ ତେନ୍ଦୁଲକରରେ, ଯାହାଫଳରେ କଟକ ନିଲ୍ ହେଇଗଲା। କାହିଁକି ନିଲ୍ ହେଇଗଲା? ଯେ ଯାହାଫଳରେ ଏଠି କୌଣସି ପ୍ରକାର ସାହାଯ୍ୟ ନାହିଁ, କିଛି ନାହିଁ। ସେଥିନେଇକି ପିଲା କରିବାକୁ ଇଣ୍ଟରେଷ୍ଟ ନାହିଁ। ଖାଲି ଆମରି କ୍ଲବ୍ ପିଲା ଯାଇକି ଲଢ଼ିଲେ, ବାରବାଟୀ ରେସଲିଂ କ୍ଲବ୍ର ପିଲା ଲଢ଼ିଲେ, ଆଉ କୌଣସି କ୍ଲବ୍ ପିଲା ଲଢ଼ିଲେନି, କିଛି କଲେନି।
କୁସ୍ତି କଲେ କ'ଣ ହବ ଶାରୀରିକ ଦୃଷ୍ଟିକୋଣରୁ?
ଶାରୀରିକ ଠିକ୍ ରହିବ, ଆପଣଙ୍କୁ ବେମାର ଫେମାର କିଛି ହେବନି, ଆପଣ ପୁରା ସବୁବେଳେ ସୁସ୍ଥ ରହିବେ, ସବୁବେଳେ ମାନେ ଆପଣଙ୍କ ମନ ବି ଠିକ୍ ରହିବ ଯେ ଗୋଟେ ଖେଳ ଆମେ ଖେଳୁଛୁ, କ'ଣ କରୁଛୁ, ସେଥିନେଇକି ମାନେ ସବୁବେଳେ ସେମାନେ ଫୁର୍ତ୍ତି ରହିବେ, ଆଉ ଯାହାଫଳରେ ତାଙ୍କର କୌଣସି ଦେହ ଖରାପ ବି ହେବନି।
ଆଚ୍ଛା, ମୁଁ ଖାଲି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଏ ଛୋଟ ଛୋଟ ପିଲାମାନଙ୍କର କ୍ୟାରିୟର କିଛି ଦେଖୁଛନ୍ତି, ତାଙ୍କୁ ରଖେଇ ହବ ଏଇଠି ମାନେ ଅଭ୍ୟାସରେ ଏଇ ଖେଳରେ?
ହଁ, ରଖେଇ ହେବ। ଆ ଦେହରେ କ୍ୟାରିୟର ତ ବହୁତ ଅଛି। ଏବେ ଯଦି ଆପଣ ମାନେ ଆ ଦେହରେ ଗୋଟେ I card ତିଆରି ହୁଏ ଆମର, ନ୍ୟାସନାଲ୍ ଯଦି ଖେଳି ନେଲେ ଆପଣ ସିନିୟର I card, ତାପରେ ତାର ପେନସନ୍ ଯୋଜନା ବି ଅଛି। ମାସକୁ ଏବେ 2000 ଥିଲା, ଏବେ 3000 ନବୀନ ମାନେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛନ୍ତି। ତା ଦେହରେ ଯଦି ଆପଣ ମେଡ଼ାଲ ପାଇଲେ ତ ଡାଇରେକ୍ଟ ପୋଷ୍ଟିଂ ବି ଅଛି। କିନ୍ତୁ ଆକୁ କରିବାକୁ ହେଲେ କଣ୍ଟିନ୍ୟୁ 3-4 ବର୍ଷ, 5 ବର୍ଷ ଯଦି।
ନିଶ୍ଚିତ ଭାବେ ଅଜୟ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ ଆବଶ୍ୟକୀୟ ସରଞ୍ଜାମ ନାହିଁ, ଯେମିତି ଗଦି କଥା କୁହନ୍ତୁ, ପ୍ରୋତ୍ସାହନ ନାହିଁ, ସରକାରୀ ଅନୁଦାନ ନାହିଁ, ଏହା ଭିତରେ ମଧ୍ୟ କୁସ୍ତି ଆଖଡ଼ାରେ ପିଲାମାନେ ଆସୁଛନ୍ତି, କୁସ୍ତି ଖେଳୁଛନ୍ତି ଏବଂ ଆଗକୁ ଯିବା ପାଇଁ ଗୋଟେ ଆଶା ସ୍ୱପ୍ନ ନେଇ ଏଠାକୁ ଆସୁଛନ୍ତି। ତେବେ ବର୍ତ୍ତମାନ ସମୟ ଆସିଛି ଯେ ଏଇ ଆଖଡ଼ା ପ୍ରତି ଉଦାସୀନତା ମନୋଭାବକୁ ବାହାର କରି କିଛି ସାହାଯ୍ୟ ସହାନୁଭୂତି ରହିବା ଦରକାର, ଯାହାଫଳରେ ଆଉ କିଛି କୁସ୍ତି ଖେଳାଳି ଆଗକୁ ଆସିପାରିବେ। ଧନ୍ୟବାଦ ଅଜୟ, ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ସହରର 10ରୁ 13 ନମ୍ବର ୱାର୍ଡ ଅନ୍ତର୍ଗତ ମହାବୀରପୁର ମୌଜାର ଲୋକଙ୍କୁ ଘରପଟା ମିଳୁନଥିବା ଅଭିଯୋଗ ହୋଇଛି। ଫଳରେ ଲୋକଙ୍କୁ ବ୍ୟାଙ୍କରୁ ଋଣ ମିଳିବା ମଧ୍ୟ ସମ୍ଭବପର ହେଉନି। ବାରମ୍ବାର ଦାବି ଏବଂ ଆନ୍ଦୋଳନ ସତ୍ତ୍ୱେ ସମସ୍ୟାର ସମାଧାନ ମଧ୍ୟ ହେଉନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦିନକୁ ଦିନ ବଢ଼ୁଛି ଅସନ୍ତୋଷ। ତେବେ ପ୍ରକୃତରେ ଲୋକଙ୍କର କ'ଣ ରହିଛି ଅଭିଯୋଗ, କ'ଣ ଅସୁବିଧା ଭୋଗୁଛନ୍ତି ଲୋକମାନେ, ସ୍ଥାନୀୟ ଲୋକମାନେ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶକ୍ତିଧର ରାଜଗୁରୁ ଅଛନ୍ତି, ବ୍ରହ୍ମପୁର ରଙ୍ଗୁଣୀବନ୍ଧ ସାହି ଛକରେ ଅଛନ୍ତି। ଶକ୍ତିଧର, ଯେଉଁଭଳି ଭାବରେ ଆପଣ ଯେଉଁ ଜାଗାରେ ଅଛନ୍ତି, ପ୍ରକୃତରେ ଅଞ୍ଚଳବାସୀଙ୍କର କ'ଣ ରହିଛି ଅସୁବିଧା ଏବଂ କେତେ ଦିନ ଧରି ସେମାନେ ଅସୁବିଧାରେ ଭୋଗୁଛନ୍ତି ଏବଂ ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ରଙ୍ଗୁଳିବନ୍ଧ ସାହି ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଅଛୁ। ଆପଣ ଦେଖିପାରୁଥିବେ ଲୋକଙ୍କର ଗହଳି ମଧ୍ୟ ଅଛି, ଲୋକଙ୍କ ଭିତରେ ଗୋଟେ ନିରାଶ ରହିଛି, ଅସନ୍ତୋଷ ମଧ୍ୟ ରହିଛି, କାରଣ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ସେମାନେ ଗୋଟେ ସମସ୍ୟାରେ ପଡ଼ିଛନ୍ତି, ଯେଉଁ ସମସ୍ୟାର ସମାଧାନ ବାଟ ମଧ୍ୟ ବାହାରୁନାହିଁ। ପୁରୁଷାନୁକ୍ରମେ ଯଦିଓ ସେମାନେ ଏଇ 10, 11, 12, 13 ଚାରିଟି ୱାର୍ଡ଼ର ରଙ୍ଗୁଳିବନ୍ଧ ସାହି, ମେଦିରୀ ସାହି, ଜମାଦେଇ ପେଣ୍ଠ, ଶଙ୍ଖାରୀ ସାହି ଏଭଳି ଯଦି ସାହି ଗୁଡ଼ିକର ଅନେକ ଗୁଡ଼ିଏ ଘର ଅଛି, 210 ଜଣ 10ଟି ଘର ମଧ୍ୟରୁ 108ଟି ଘରକୁ ଯଦିଓ ପଟ୍ଟା ମିଳିଛି, ଆଉ 92ଟି ଘରକୁ ବର୍ତ୍ତମାନ ସୁଦ୍ଧା ପଟ୍ଟା ମିଳିପାରୁନାହିଁ। ମାଲିକାନା ରହି ଯଦିଓ ଏଇ ଲୋକମାନେ ରହୁଛନ୍ତି ନିଜ ଘରେ, କିନ୍ତୁ ଘରର ମାଲିକାନା ରହିଛି ମ୍ୟୁନିସିପାଲିଟି ପାଖରେ। ମ୍ୟୁନିସିପାଲିଟି ପାଖରୁ ମଧ୍ୟ NOC ମିଳୁନି। ତ ଯେହେତୁ ଘରର ପଟ୍ଟା ନାହିଁ, ଏମାନଙ୍କୁ ବ୍ୟାଙ୍କରୁ ଋଣ ମଧ୍ୟ ମିଳିପାରୁନାହିଁ। ଆର୍ଥିକ ଯେଉଁ ବେନିଫିଟ୍ ପାଇବା କଥା ତାହା ମଧ୍ୟ ପାଇପାରୁନାହାନ୍ତି, ଯାହାକୁ ନେଇ ଲୋକମାନେ ବାରମ୍ବାର ସେମାନେ ପ୍ରଶାସନ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି, ଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହୋଇଛନ୍ତି, ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ସେମାନଙ୍କୁ ସମସ୍ୟାର ବାଟ ମିଳୁନି। ଆମ ସହିତ ଅଛନ୍ତି ଏଇ ଯେଉଁ 92ଟି ଘର ଅଛି, ସେମାନଙ୍କୁ ଯେଉଁ ପଟ୍ଟା ମିଳିପାରୁନାହିଁ ଦୀର୍ଘ ବର୍ଷ ଧରି, ସେମାନେ ସବୁ ଅଛନ୍ତି ଆମ ସହିତ। କ'ଣ ଆଜ୍ଞା, କ'ଣ କହିବେ, ଏଇ ଯେଉଁ ସମସ୍ୟା କେତେ ବର୍ଷର ସମସ୍ୟା?
ଏଇଟା ଦୀର୍ଘ ଦୀର୍ଘ ଦିନର ସମସ୍ୟା। ଆମେ ଏଇଟା 70 ବର୍ଷ ହେଲା ଏଇଟା ବାସିନ୍ଦା ରହୁଛୁ, କିନ୍ତୁ 210 ଜଣରୁ 118 ଜଣଙ୍କୁ ପଟ୍ଟା ମିଳିସାରିଲାଣି। ଆଉ ଆମେ 92 ପରିବାର ପୁରା ହନ୍ତସନ୍ତ ହେଉଛୁ, ଯେଉଁଗୁଡ଼ାକି ମ୍ୟୁନିସିପାଲିଟି କଷ୍ଟଡି ନାଁରେ ରହିଛି। ସେମାନେ ଆମକୁ NOC ଦେଲେ ହିଁ କଲେକ୍ଟର ଆମକୁ ପଟ୍ଟା ଇସ୍ୟୁ କରିବେ। ଯେଉଁ ପର୍ଯ୍ୟନ୍ତ ଆମକୁ NOC ମିଳିନି, ସେ ପର୍ଯ୍ୟନ୍ତ ତହସିଲଦାର ଆମକୁ ପଟ୍ଟା ଦେଇପାରିବେନି।
ଆଚ୍ଛା, ଏଇ ଯେଉଁ ସମସ୍ୟା ରହିଛି, ସମସ୍ୟାକୁ ନେଇ ଆପଣ କାହା କାହା ପାଖକୁ ଯାଇଛନ୍ତି, କ'ଣ ପ୍ରତିଶ୍ରୁତି ମିଳିଛି?
ଆମେ ଏଇଥିରେ ଆମେ Collector, commissioner.
ଆମେ ଏ ଅଭିଯୋଗ ନେଇକି BMC commissioner ନିକଟକୁ ଯାଇଥିଲୁ।
ଜଣେଇଲୁ ଯେ ବୟାଣୀ ବସ୍ତି ବାସିନ୍ଦା ଆମେମାନେ ପଟ୍ଟାରୁ ବଞ୍ଚିତ ହେଇଛୁ। ତହସିଲ ଅଫିସରୁ ପଟ୍ଟା ପାଇଁ ଆପ୍ଲାଏ କଲେ ସେ ମ୍ୟୁନିସିପାଲିଟି ନାଁରେ ଆର୍ ଆପଣଙ୍କର ଆର୍ ମ୍ୟୁନିସିପାଲିଟି ନାଁରେ ଥିବା ଯୋଗୁଁ ଆଉ ମ୍ୟୁନିସିପାଲିଟିରୁ ଆର୍ ଆଣିବା ପାଇଁ ସେ ବାରମ୍ବାର ସେ କହୁଛନ୍ତି। ଏ ବସ୍ତି ବାସିନ୍ଦାମାନେ ବିଭିନ୍ନ ସମୟରେ ବିଭିନ୍ନ ଠାରେ ତହସିଲ କାର୍ଯ୍ୟାଳୟ ଯାଇକି ଦୌଡ଼ି ଦୌଡ଼ି ନିଅଣ୍ଟା ହେଇଯାଇଛନ୍ତି। ସେ ଅଭିଯୋଗ ଆମେ କମିଶନର ଠାରେ ଇଏ କଲୁ, ଜଣେଇଲୁ। କମିଶନର ଜଣାଇଲେ ଯେ ସେ ନା ଯଦି 118 ଲୋକ ଯଦି ପାଇଛନ୍ତି, ଆପଣଙ୍କର ବୟାଣୀ ଯେଉଁ ବସ୍ତି ବାସିନ୍ଦା କାହିଁକି ପାଉନାହାନ୍ତି, କ'ଣ ଅସୁବିଧା ହେଇଛି, ସେ ଏ ସମସ୍ତ ବିଷୟ ପଚାରି ଯେତେବେଳେ ଆମେ ତାକୁ କହିଲୁ ଯେ ନା 1930 ମସିହାରୁ ଆମେ ଏ ଯେଉଁ 1931 ମସିହାରୁ ଆମେ ଏ ଯେଉଁ ଆମର ଫୋର୍ ଫାଦର୍ସ ମାନେ ଏ ଯେଉଁ ଅଞ୍ଚଳରେ ରହି ରହି ଆସିଛନ୍ତି।
1931ରୁ, 1931ରୁ ଏ ପର୍ଯ୍ୟନ୍ତ।
ମ୍ୟୁନିସିପାଲିଟିର ଟ୍ୟାକ୍ସ ପେମେଣ୍ଟ କରୁଛୁ, ମାନେ ଟ୍ୟାକ୍ସ ଆସେସମେଣ୍ଟ ଟ୍ୟାକ୍ସ ଦେଉଛୁ।
ଘରେ ଆପଣମାନେ ରହୁଛନ୍ତି ଦୀର୍ଘ ବର୍ଷ ଧରି, ପୁରୁଷାନୁକ୍ରମେ ରହୁଛନ୍ତି, କିନ୍ତୁ ମ୍ୟୁନିସିପାଲିଟି ନାଁରେ ମାଲିକାନା ରହିଛି। ଆପଣମାନେ ଘରର ଯେଉଁ ଟ୍ୟାକ୍ସ ମଧ୍ୟ ଅଛି, ଟ୍ୟାକ୍ସ ବଞ୍ଚୁଛନ୍ତି, କିନ୍ତୁ ଏ ଯେଉଁ ପଟ୍ଟା ନାହିଁ, ଏଥିପାଇଁ କେଉଁ ଭଳିଆ ବେନିଫିଟ୍ ସବୁ, ଫାଇନାନ୍ସିଆଲ ବେନିଫିଟ୍ କୁହନ୍ତୁ, ସେଗୁଡ଼ା କେମିତି ବଞ୍ଚିତ ହେଉଛନ୍ତି?
ଟ୍ୟାକ୍ସ। ଯେମିତି ଆମେ ଯଦି ଆମ ଛୁଆମାନଙ୍କର କିଛି ଏଜୁକେସନ୍ ଲୋନ୍ କରିପାରିବା, ସେ ଏଜୁକେସନ୍ ଲୋନ୍ ପାଇଁ ବ୍ୟାଙ୍କ ଯେଉଁ ଆମକୁ ପଟ୍ଟା ମାଗୁଛି, ସେଥିପାଇଁ ଆମେ ସେଇଟାକୁ ଆମେ ଦେଇପାରୁନୁ, ଯେଉଁଟା ବି ଆମ ସେଇ ଗୋଟେ ସମସ୍ୟା ରହୁଛି, ଯେଉଁଟାକି ଏଜୁକେସନ୍ ଲୋନ୍ ହେଉ କି ଆମେ କିଛି ଘର ଯଦି ଆଉ କିଛି ବାନ୍ଧି ପାରିବା କି ତା ଉପରେ ଲୋନ୍ ଆଣିକିରି ଉପରେ ବାନ୍ଧିବା ପାଇଁ ଯଦି କରିବା ବି, ସେଇଟା ପାଇଁ ବି ଆମେ ବଞ୍ଚିତ ହେଉଛୁ। ଏସବୁର ଅସୁବିଧା ଆମେ ସମ୍ମୁଖୀନ ହେଉଛୁ। ମୁଁ ବି ବାରମ୍ବାର ବହୁତ ଯେବେ ଆମେ ଆପ୍ଲାଏ କଲୁ, ସେମାନେ ଗୋଟେ କଥା କହୁଛନ୍ତି ଯେ ଆପଣଙ୍କର ଯେଉଁ ଇଏ ଅଛି, ଆପଣ ମ୍ୟୁନିସିପାଲିଟି ଅଣ୍ଡରରେ ହିଁ ଅଛି, ଆମେ ସେଇଟାକୁ ଆମେ କିଛି କହିପାରିବୁନୁ ବୋଲି କହୁଛନ୍ତି।
ଆଚ୍ଛା, 210ରୁ 118 ପଟ୍ଟା ହେଇଯାଇଛି, ଆଉ 92 ହେଇପାରୁନି କ'ଣ ପାଇଁ?
ହଁ, ଏଇଟା ସେ ମ୍ୟୁନିସିପାଲିଟି ନାଁ ରହିଥିବାରୁ ସେଇଟା ପଟ୍ଟା ହେଇପାରୁନି। ସେମାନେ ଯେଉଁ 218 ଲୋକ ପାଇଛନ୍ତି, ସେମାନେ ପାଇବା କେଉଁ ବାବଦରେ ପାଇଛନ୍ତି, କେମିତି ପାଇଛନ୍ତି, ଆମେ ସେଇଟା ଜାଣିନୁ। କିନ୍ତୁ 118 ଲୋକ ପଟ୍ଟା ପାଇସାରିଛନ୍ତି। 92 ଲୋକ ଏଇ ପ୍ରପର୍ଟିଟା ମ୍ୟୁନିସିପାଲିଟି ନାଁରେ ରହିବାରୁ ତହସିଲଦାର ଆମକୁ କହୁଛନ୍ତି, ତମେ NOC municipality ଆଣ, ମୁଁ ତମକୁ ପଟ୍ଟା ଇସ୍ୟୁ କରିବି। ଆମର ଯଦି ଏଇଟା ଏଇ ସବୁ ବିଷୟ ଗୁଡ଼ାକ ଆମେ କଲେକ୍ଟରଙ୍କୁ, RDCଙ୍କୁ, ସବ୍ କଲେକ୍ଟରଙ୍କୁ, କମିଶନରଙ୍କୁ ସମସ୍ତଙ୍କୁ ଜଣାଇ ସାରିଲୁଣି। ଯଦି ଆମର ଏଇଟା ଯଦି କାର୍ଯ୍ୟକାରୀ ହେଉନି, ତାହେଲେ ଆଗାମୀ ଇଲେକ୍ସନ ଆମେ ବର୍ଜନ କରିବୁ। ଆମେ ଆଗାମୀ ଇଲେକ୍ସନ
ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ଯେହେତୁ ଦୀର୍ଘ ବର୍ଷର ସମସ୍ୟା ରହିଛି, ତାର ସମାଧାନ ହେଇପାରୁନି। ବର୍ତ୍ତମାନ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଆପଣମାନେ ଚିନ୍ତା କରୁଛନ୍ତି। ଏ ଯେଉଁ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ, RDCଙ୍କ ପାଖକୁ ଯାଇଥିଲେ କିମ୍ବା ଉପଜିଲ୍ଲାପାଳ ବା କମିଶନରଙ୍କ ପାଖକୁ ଯାଇଥିଲେ, ସେମାନଙ୍କ ଠାରୁ ପ୍ରତିଶ୍ରୁତି କ'ଣ ମିଳିଛି?
ନିଶ୍ଚୟ କରିବୁ। ହଁ, ଆମକୁ ମିଳିଛି, କଲେକ୍ଟର ଲେଖି ଦେଇଛନ୍ତି।
ଆଜ୍ଞା, ସେମାନେ କହିଛନ୍ତି, ହଁ, ଆମକୁ କଲେକ୍ଟର ଲେଖିକି ଦେଇଛନ୍ତି, ୱିଥିନ୍ 7 ଡେଜ୍ ଭିତରେ ସେମାନେ ଜଣାଇବେ। ଆମେ ଡିସ୍କସନ୍ କରିଛୁ, ଡିସ୍କସନ୍ ମଧ୍ୟ କରିବୁ। ଆମର କମିଶନର ଥିଲେ, ସବ୍ କଲେକ୍ଟର ଥିଲେ, ତହସିଲଦାର ମଧ୍ୟ ଥିଲେ। ଆପଣ ଆମକୁ 7 ଡେଜ୍ ସମୟ ଦିଅନ୍ତୁ, ଆମେ ଯାହା କିଛି ଆମେ ଆପଣଙ୍କୁ ଆନ୍ସର୍ ଦେବୁ ବୋଲି ସେମାନେ କହିଛନ୍ତି, ପ୍ରତିଶୋଧ ଦେଇଛନ୍ତି।
ଆଚ୍ଛା, ଯେହେତୁ 7 ଦିନର ସମୟ ଦେଇଥିଲେ, 7 ଦିନ ଭିତରୁ ବର୍ତ୍ତମାନ ସମୟ
ନାଇଁ, 7 ଦିନ କଲେକ୍ଟର କହିଛନ୍ତି, 15 ଦିନ ଏନକ୍ୱାରି କରିକି ମୁଁ କହିବି।
ଅତିବାହିତ ଯଦିଓ ହେଇଯାଇଛି, ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି? ଏ ଯେଉଁ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଉଛନ୍ତି, ଏହା ଦ୍ୱାରା କ'ଣ ସମାଧାନ ହେଇଯିବ?
ହଁ, କାହିଁକି ହେବନି? ଯଦି ସରକାର ଯଦି ଆମକୁ ଏଇ ପ୍ରକାର ସୁବିଧା ଦେଉନି, ତାହେଲେ ଆମେ ସରକାରଙ୍କୁ ମଧ୍ୟ ଏଭଏଡ଼ କରିବା ପାଇଁ ପ୍ରସ୍ତୁତ ହେଇକି ଅଛୁ। ଯେତକ ଇଲେକ୍ସନ, ଫ୍ୟୁଚର ଇଲେକ୍ସନ ଯାହା ଅଛି, ଆମେ ତାକୁ ବାଇକଟ୍ କରିବୁ ବା ଏଭଏଡ଼ କରିବୁ।
ନିଶ୍ଚିତ ଭାବେ ଚରମ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, କିନ୍ତୁ ଆପଣ ହେଉଛନ୍ତି ବରିଷ୍ଠ ଲୋକ ଏଠି ଅଛନ୍ତି, ବରିଷ୍ଠ ନାଗରିକ ବି ଅଛନ୍ତି। କେତେ ଦିନ ଧରି ଆପଣ ଏ ଘରେ ରହିଛନ୍ତି, କିନ୍ତୁ ମାଲିକାନା ନାହିଁ, ଏ ସମସ୍ୟା କେବେଠୁ ହେଇଛି?
ମୋର 68 ବର୍ଷ ହେଲାଣି ଆଜ୍ଞା ଆମେ ଅଛୁ ଏଠି, କିନ୍ତୁ ଆମେ ଘର ବିକ୍ରି କରିପାରୁନୁ କି ରଖିପାରୁନୁ କି ଲୋନ୍ ଆଣିପାରୁନୁ କି ପଟ୍ଟା ଅଭାବରୁ ବଡ଼ ଅସୁବିଧା ହେଉଛି। ସେଥିପାଇଁ ପଟ୍ଟା ନ ମିଳିଲେ ଭୋଟ ବର୍ଜନ କରିବାକୁ ସବୁ ସ୍ଥିର କରାଯାଇଛି।
ଆଚ୍ଛା, ଯଦି 92 ଘରର ଏମିତି ଆଉ କିଛି ଅଞ୍ଚଳ ଅଛି କି ଯୋଉଟାକି ଆପଣ ପଟ୍ଟା ହେଇପାରୁନି ନା ଏଠି କ'ଣ ପାଇଁ ହେଇନି?
ଆମର ତିନିଟା ସାଇଡ଼୍ ହେଇନି ଆଜ୍ଞା। ମେଦିରି ସାହି, ଫାଷ୍ଟ ରଙ୍ଗୁଣୀ ସାହି, ଦ୍ୱିତୀୟ ରଙ୍ଗୁଣୀ ସାହି, ତୃତୀୟ ରଙ୍ଗୁଣୀ ସାହି, ଏଗୁଡ଼ା ଶଙ୍କାରୀ ସାହି, ଏଗୁଡ଼ା ହେଇନି। ଯଦି ଆମ ପଟ୍ଟା ନ ମିଳିବ, ଆମ ଆଗାମୀ ଦିନରେ ଆମେ ଇଲେକ୍ସନ୍ ବର୍ଜନ କରିବୁ।
ଆଚ୍ଛା, ଆଉ ଯେଉଁ ସମସ୍ୟା ରହିଛି, ଏହା ଦ୍ୱାରା ଆଉ କ'ଣ ମାନେ ବେନିଫିଟ୍, ଫାଇନାନ୍ସିଆଲ ବେନିଫିଟ୍ ଛଡ଼ା ଆଉ କିଛି ବେନିଫିଟ୍ ଆପଣ ପାଇପାରୁନାହାନ୍ତି, ବଞ୍ଚିତ ହେଉଛନ୍ତି?
ଦେଖନ୍ତୁ, ଏଇଟା ଆମର ଲେଜିଟିମେଟ୍ ରାଇଟ୍, ଯେଉଁଟାକି ଆମର ନୈତିକ ଅଧିକାର, ଯେଉଁଟାକି ଆମେ ମ୍ୟୁନିସିପାଲିଟିର ଜବରଦଖଲରେ ରହିନୁ, ଆମର ନିଜ ଜାଗାରେ ଆମେ ରହୁଛୁ। ଅନ୍ୟମାନେ ପଟ୍ଟା ପାଉଛନ୍ତି କିନ୍ତୁ ଆମେ ପାଇପାରୁନୁ। ଏହାର ଆମ ନିଜ ନ୍ୟାଯ୍ୟ ଦାବି ପାଇଁ ବିଭିନ୍ନ ଜାଗାକୁ ଦୌଡ଼ ଲୋକ, ସ୍ଥାନୀୟ ବାସିନ୍ଦାମାନେ ବହୁତ ବାରମ୍ବାର ଦୌଡ଼ି ସାରିଲେଣି, ହେଲେ ମଧ୍ୟ ଏ ଭିତରେ ଆମର ପଟ୍ଟା ହେଇପାରୁନି। ଯଦି ଏ ସମସ୍ୟା ସମାଧାନ ଅତି ଶୀଘ୍ର ଯଦି ନ କରାଯାଏ, ସ୍ଥାନୀୟ ବାସିନ୍ଦାଙ୍କ ନିଷ୍ପତ୍ତି କ୍ରମେ ଆଗାମୀ ନିର୍ବାଚନ ବର୍ଜନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଯେହେତୁ ବର୍ତ୍ତମାନ 118 ଜଣଙ୍କର ହେଇଯାଇଛି, କୌଶଳ କ୍ରମେ ସେମାନେ ଯଦି ପାଇପାରିଛନ୍ତି, ଆଉ ଯେଉଁ 92 ଜଣଙ୍କର ହେଇପାରୁନି ପଟ୍ଟା, ଏଥିପାଇଁ ଆପଣ ଅଦାଲତର ଦ୍ୱାରସ୍ଥ ହେଇଛନ୍ତି?
ଅଦାଲତର ଦ୍ୱାରସ୍ଥ ହେଇକିରି ବର୍ତ୍ତମାନ ସୁଦ୍ଧା ସମାଧାନ ହେଇପାରୁନି। ଧୀରେନ ନାୟକ ବୋଲି ଜଣେ ବର୍ତ୍ତମାନ ସୁଦ୍ଧା ସେ ହାଇକୋର୍ଟରେ ଅଛନ୍ତି, ଏବେ ଯାଏଁ ସେଇଟା ହେଇପାରୁନି। ହାଇକୋର୍ଟ ବି ଆଦେଶ ଦେଇଛି ତ ତମେ ମ୍ୟୁନିସିପାଲିଟିରୁ NOC ଆଣ, ତାପରେ ତମକୁ ଅର୍ଡ଼ର ଦିଆଯିବ।
ବର୍ତ୍ତମାନ କ'ଣ ଚିନ୍ତା କରିବେ?
ଏଇଟା ଆମେ ଏଇ ପ୍ରକାର ଯଦି କଲେକ୍ଟରଙ୍କ ଆଦେଶ କ୍ରମେ 15 ଦିନରେ ତଦନ୍ତ କରିକି ଆମକୁ ଜଣାଇବେ, ନ ଜଣାଇଲେ ଆମେ ଫାର୍ଦର ଏଇ ଗୋଟେକ ଷ୍ଟେପ୍ ନେବୁ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଆମେ ବର୍ତ୍ତମାନ ଶୁଣୁଥିଲେ ଏ ଯେଉଁ ଅଞ୍ଚଳର ଲୋକମାନେ ଅଛନ୍ତି, 92ଟି ଘର ଯେଉଁମାନଙ୍କର ମାଲିକାନା ବା ପୁରୁଷାନୁକ୍ରମେ ସେମାନେ ଯଦିଓ ରହୁଛନ୍ତି ସେଇ ଘରେ, କିନ୍ତୁ ମାଲିକାନା ରହିଛି ମ୍ୟୁନିସିପାଲିଟି ନିକଟରେ। ଯେହେତୁ ପଟ୍ଟା ନାହିଁ, ପଟ୍ଟା ନଥିବା ଯୋଗୁଁ ଆର୍ଥିକ ବେନିଫିଟ୍ ଯେଉଁ ଅଛି ସେଇଟା ସେମାନେ ପାଇପାରୁନାହାନ୍ତି, ବଞ୍ଚିତ ହେଉଛନ୍ତି। ଆଉ ବର୍ତ୍ତମାନ ସେମାନେ ଚିନ୍ତା ମଧ୍ୟ କରୁଛନ୍ତି, ଯେହେତୁ ବାରମ୍ବାର ଦୌଡ଼ିଛନ୍ତି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ, ଜିଲ୍ଲାପାଳ ଏବଂ ଆରଡିସିଙ୍କ ପାଖକୁ ଯଦିଓ ସେମାନେ ଯାଇଛନ୍ତି, ଦାବି କରିଛନ୍ତି, ବର୍ତ୍ତମାନ ଯେହେତୁ ତାଙ୍କର ସମସ୍ୟାର ସମାଧାନ ହେଇପାରୁନି, ସମୟ ଦିଆଯାଇଛି କିନ୍ତୁ ସମୟ ମଧ୍ୟ ଅତିବାହିତ ହୋଇଯାଉଛି। ନିଶ୍ଚିତ ଭାବେ ବର୍ତ୍ତମାନ ସେମାନେ ଗୋଟେ ଚରମ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଆଗକୁ ଯେଉଁ ସାଧାରଣ ନିର୍ବାଚନ ଅଛି ବା ପୌର ନିର୍ବାଚନ ମଧ୍ୟ ଅଛି, ସେଇ ନିର୍ବାଚନକୁ ସେମାନେ ବର୍ଜନ କରିବେ। ଲକ୍ଷ୍ମୀନାରାୟଣ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗାନ୍ଧୀଛକ ନିକଟରେ ଥିବା 110ଟି ଦୋକାନ ଘରକୁ ଉଚ୍ଛେଦ କରାଯାଇଛି। ଗତ ସପ୍ତାହେ ତଳେ ରାସ୍ତା ପ୍ରଶସ୍ତୀକରଣ ନିମନ୍ତେ ଏହି ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ଫଳରେ ଛୋଟ ଛୋଟ ଦୋକାନ ମାଧ୍ୟମରେ ନିଜର ପରିବାର ଚଳାଉଥିବା ଦୋକାନୀ ଏବେ ବେକାର ହୋଇ ବସିଛନ୍ତି। ଦାବି ହେଉଛି ଏହି ବ୍ୟବସାୟୀଙ୍କୁ ପ୍ରଶାସନ ପକ୍ଷରୁ ଅନ୍ୟ ସ୍ଥାନରେ ଥଇଥାନ କରାଯାଉ। ସେଭଳି NH 60ରୁ ବସ୍ତା ଯିବା ପାଇଁ ଥିବା ମୁଖ୍ୟ ରାସ୍ତାରେ ପୋଲ ଭାଙ୍ଗିଯିବା ପରେ ନୂଆ ପୋଲ ନିର୍ମାଣ ହେଉଛି। ତେବେ ଏଥିରେ ବିଳମ୍ବ ହେଉଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି ବାଲେଶ୍ୱରରେ। ସତ୍ୟଜିତ, ତମାମ ଅସୁବିଧା ରହିଛି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲ କଥା କୁହନ୍ତୁ ବା ଦୋକାନ ଘର ଭାଙ୍ଗିବା କଥା କୁହନ୍ତୁ, ଏସବୁ ଦୃଷ୍ଟିରେ ଦେଖିଲେ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି ଏବଂ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ ଆପଣ ଯେଭଳି କହିଲେ ଆଜି ତାଙ୍କର ଦୁଇଟି ସମସ୍ୟା ମୁଖ୍ୟ ଏଠି ରହିଛି ଯେ କିଛି ଦିନ ତଳେ ଯୋଉ ଦୋକାନ ଘର ଗୁଡ଼ିକୁ ଭାଙ୍ଗି ଦିଆଗଲା, ପ୍ରାୟ 110ରୁ ଉର୍ଦ୍ଧ୍ୱ ଦୋକାନ ଘର ଭାଙ୍ଗି ଦିଆଗଲା। ଆଉ ସବୁଠୁ ବେଶୀ ସମସ୍ୟା ହେଲା ପେଟ ପାଟଣା ପାଇଁ ଛୋଟ ଛୋଟ ଦୋକାନ କରିଥିବା ଲୋକମାନେ ବର୍ତ୍ତମାନ ବେରୋଜଗାର ହୋଇଯାଇଛନ୍ତି, ତାଙ୍କ ପାଖରେ ଆଉ କୌଣସି ରୋଜଗାରର ସାହାରା ନାହିଁ। ତେଣୁ ସେମାନେ ଦାବି କରୁଛନ୍ତି ପ୍ରଶାସନ ପାଖରେ ଯେ ସେମାନଙ୍କର ଯୋଉ ଅସୁବିଧା ରହିଛି, ଯୋଉ ଆବଶ୍ୟକ ରହିଛି, ସେଥିପାଇଁ ଅନ୍ୟ କୌଣସି ବ୍ୟବସ୍ଥା କରାଯାଉ, ଅନ୍ୟତ୍ର କୋଉଠି ସବୁ ଦୋକାନ ପକାଇବାର ବ୍ୟବସ୍ଥା କରାଯାଉ। ଆଉ ତା ସହିତ ପୋଲ କଥା ଯେଭଳି କହିଲେ, ଦୁଇ ଦୁଇଟି ସମସ୍ୟା ଅଛି। ଆମ ସହିତ ଯୋଡି ହେଇଛନ୍ତି ପୁରା ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଯୋଡି ହେଇଛନ୍ତି, ବସ୍ତାର ବାସିନ୍ଦା ମାନେ ଯୋଡି ହେଇଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା ଆଜି କଣ ଅସୁବିଧା ସବୁ ଆପଣଙ୍କର ରହିଛି। ପ୍ରଥମେ ଯୋଉ ଦୋକାନ ଘର ଭାଙ୍ଗିବା କଥା ଆସିବା, କାହିଁକି ଭାଙ୍ଗି ଦିଆଗଲା, ବର୍ତ୍ତମାନର ଦୋକାନ ଘର ଭାଙ୍ଗିଲା ପରେ କଣ ସବୁ ଅସୁବିଧା ହଉଛି ଆପଣଙ୍କର?
ସାର୍, ଦୋକାନ ଘର ଭାଙ୍ଗି ଦିଆଗଲା। ଦୋକାନରେ ସେ ବ୍ରିଜ ହେବା ପାଇଁ ସେ ଦୋକାନ ଘର ଭାଙ୍ଗିଲେ, ସେଇଟା କିଛି ଦୁଃଖ ନାହିଁ। କିନ୍ତୁ ଆମର 100ରୁ ଉପରେ, 110ରୁ ଉର୍ଦ୍ଧ୍ୱ ଦୋକାନୀ ଗୁଡ଼ା ସମସ୍ତେ ଯେଉଁଠି ଦରକାର ନାହିଁ ଜାଗା, ସେଗୁଡ଼ାକୁ ସବୁ ଭାଙ୍ଗି ଦେଇଛନ୍ତି। ସବୁ ଦୋକାନୀ ଏବେ ବେକାର ହେଇକି ବୁଲୁଛନ୍ତି। ବଡ଼ ଦୁଃଖର, କୌଣସି ଥଇଥାନ ପାଇଁ ଏତେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନାହିଁ।
ନିଶ୍ଚିତ ଭାବରେ ବେକାର ହେଇ ଦୋକାନୀ ମାନେ ବସୁଛନ୍ତି, କେତେ ହଇରାଣ ହେବାକୁ ପଡୁଛି?
ସରକାରଙ୍କର କାମ ରୋଡ ହବାର ଅଛି, ରୋଡ ହଉ, ଆମେ ସେଥିରେ ପ୍ରତିବାଦ କରୁନାହୁଁ। କିନ୍ତୁ ଯେତିକି ଆବଶ୍ୟକ ଥିଲା ସେତିକି ମୁତାବକ ନେଇଥିଲେ ଭଲ ହୋଇଥାନ୍ତା। ଆନେସେରି ଅନେକ ଲୋକଙ୍କୁ ଯେଉଁ ବାସ ହରେଇବାକୁ ପଡ଼ିଲା, ତା ଦ୍ୱାରା ଦୋକାନୀ ମାନେ ବି ହଇରାଣ ହେଉଛନ୍ତି। ତା ସହିତ ଯେଉଁମାନେ ବସରେ ଯାଉଛନ୍ତି ଆସୁଛନ୍ତି ସେମାନେ ବି ହଇରାଣ ହରକତ ହେଉଛନ୍ତି। ସେମାନେ ବସିବା ପାଇଁ ବି ଟିକେ ଜାଗା ପାଉନାହାନ୍ତି। ଗାନ୍ଧୀ ଛକ ଏତେ ବଡ଼ ଗୋଟେ ମାର୍କେଟ, ଆଉ ସେଥିପାଇଁ ଯାତ୍ରୀମାନେ ବି ହଇରାଣ ହେଉଛନ୍ତି। ଝିଅ ବୋହୂ ବହୁତ ଆସୁଛନ୍ତି ମାର୍କେଟକୁ, ସେମାନେ ବସିବା ଭଳିଆ ବି ସ୍ଥାନ ଟିକେ ଗାନ୍ଧୀ ଛକରେ ନାହିଁ।
ନିଶ୍ଚିତ ପୁରା ଅନେକ ହଇରାଣ ହେବାକୁ ପଡୁଛି। କଣ ପ୍ରଶାସନ ପକ୍ଷରୁ ଆପଣଙ୍କୁ ଦିଆଯାଇଥିଲା କି ଆଗରୁ ଯୋଉ ଭଙ୍ଗା ଯିବ ବୋଲି? ଆଉ ଯଦି ଭାଙ୍ଗି ଦିଆଗଲା, ଆପଣ ମାନେ କଥାବାର୍ତ୍ତା କରିଛନ୍ତି କି ଅନ୍ୟତ୍ର କୌଣସି ଆପଣଙ୍କ ବ୍ୟବସ୍ଥା ପାଇଁ?
ପ୍ରଶାସନ ଜଣେଇଛନ୍ତି, 3-4 ମାସ ଆଗରୁ ଜଣେଇଲେଣି। ବାର ବାର ସେମାନେ ନୋଟିସ୍ କରିଛନ୍ତି, ପେପରରେ ବି କାଢ଼ିଛନ୍ତି, ତାପରେ ଡେଙ୍ଗୁରା ଦେଇଛନ୍ତି। କିନ୍ତୁ ସେଇଠି ଦରକାର ଯେତିକି ସେତିକି ଅପେକ୍ଷା ଅଧିକ ସେମାନେ କରି ପକେଇଲେ, ଯାହାକି ଅମାନୁଷିକ ହିସାବରେ କି ଯେଉଁମାନେ ବ୍ୟବସାୟ କରୁଥିଲେ, ଖାଲି ବ୍ୟବସାୟ ନୁହେଁ, ତାଙ୍କ ପରିବାର ବଞ୍ଚୁଥିଲା। ଏଠି ଗାନ୍ଧୀ ଛକ ମାନେ ବସ୍ତାର ସେଠି 10-15 ଖଣ୍ଡ ମୌଜାର ଲୋକ ଆସିକି ଏଠି ବ୍ୟବସାୟ କରୁଥିଲେ ଏବଂ ସେମାନେ ଉପକୃତ ହେଉଥିଲେ। ଗଭର୍ଣ୍ଣମେଣ୍ଟର ଦରକାର ଅଛି, ଗଭର୍ଣ୍ଣମେଣ୍ଟ ନେବ, ସେଇଟାର କିଛି ବିରୋଧ ଆମର କରିବାର ନାହିଁ। କିନ୍ତୁ ଏଇଭଳିଆ କରିକି ଆଉ କିଛି ତାର ଥଇଥାନର ବ୍ୟବସ୍ଥା ବି କରୁନି, କିମ୍ବା ବି ଆଉ ଦେଖା ନାହିଁ, କିମ୍ବା ବି ରୋଡର କାମ ବି କିଛି ନାହିଁ। ଏବଂ
ନିଶ୍ଚିତ ହଠାତ୍ କିନା ଭାଙ୍ଗି ଦିଆଗଲା, ପୁଣି କୌଣସି ବ୍ୟବସ୍ଥା ନ ହୋଇ। ଯଦି ଯାତ୍ରୀ ହିସାବରେ ଦେଖିବା, ଯାତ୍ରୀ ମାନେ କେତେ ହଇରାଣ ହେବାକୁ ପଡୁଛି?
ବହୁତ ଆଜ୍ଞା ହଇରାଣ ହେଉଛୁ। ଏଇ ଦେଖନ୍ତୁ, ମୁଁ ସକାଳଠୁ ବାଲିଆପାଳରୁ ଆସି ଗାନ୍ଧୀଛକରେ ଛିଡ଼ା ହେଇଛି ପିଲା ଛୁଆ ଧରିକି। କୌଣସି ଆଡ଼େ ବସ୍ ଏପଟକୁ ଭଲ ଆସୁନାହିଁ। ସେପଟେ ହାଇ ରୋଡ଼ ଆସୁଛି, ବାଲିଆପାଳ ଉଠି ଯାଉଛି। ଏପଟେ ବ୍ରିଜ ଭଙ୍ଗା ହେଇଛି, କୌଣସି ବସ୍ ଯାତାୟାତ କରୁନାହିଁ। ବହୁତ ହଇରାଣ ଆଜ୍ଞା। ଆଉ ତା ସମୟରେ ରାତି ସମୟରେ ରହିବା ପାଇଁ ଏଇଠି କୌଣସି ଗଛ କି ରେଷ୍ଟୁରାଣ୍ଟ କିଛି ନାହିଁ, ପାନୀୟ ଜଳର ସୁବିଧା ନାହିଁ, ଶୌଚାଳୟର ସୁବିଧା ନାହିଁ। ବହୁତ ଆଜ୍ଞା ଆମେ ହଇରାଣ ହରକତ ହେଉଛୁ। ଏଥିପାଇଁ ଆପଣଙ୍କୁ ଜଣାଉଛୁ, ପ୍ରଶାସନକୁ ଜଣାଇବେ।
ଏହାର କିଛି ବିହିତ ପ୍ରତିକାର କରିବେ।
ନିଶ୍ଚିତ ଭାବରେ ଯୋଉ ପୋଲ ଭାଙ୍ଗି ଯାଇଛି ଆପଣଙ୍କର, ଯାହାଫଳରେ ବସ୍ତାକୁ ଯିବା ପାଇଁ ସର୍ଟକଟଟା ନାହିଁ, ଆଉ ବୁଲିକି ଯିବାକୁ କେତେ ହଇରାଣ ହେବାକୁ ପଡୁଛି?
ବହୁତ ହଇରାଣ ହେବା ପାଇଁ ପଡୁଛି। ତାପରେ ଆପଣଙ୍କର ଏପଟେ ଯେ ଭଙ୍ଗାରୁଜା ହେଇଗଲା, ଏପଟେ ଆଜ୍ଞା ପପୁଲେସନ ବି ବହୁତ କମିଗଲା, ଲୋକ ଏପଟେ ଯିବା ଆସିବା କରୁନାହାନ୍ତି। ତେଣୁ ଏପଟେ ଆମେ ଯେ ବ୍ରିଜଟା, ଯେଉଁ ଦୁଇଟା ବ୍ରିଜ କାମ ହେଉଛି ଆଜ୍ଞା, ଗୋଟେ ବର୍ଷ ହେଇଗଲାଣି, ଏତେ ପର୍ଯ୍ୟନ୍ତ ବି ରୁଟ୍ କମ୍ପ୍ଲିଟ୍ ହେଇନାହିଁ। ତେଣୁ ଆମେ ଏପଟେ ଗାଁ ଭିତରେ ଦେଇ ଯିବା ବେଳକୁ ଆମର ବହୁତ ଟର୍ଣ୍ଣିଂ ପଡୁଛୁ, ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛୁ। ତେଣୁ ଏଇସବୁ ଯେ ଭଙ୍ଗାରୁଜା ହେଲା, ବର୍ତ୍ତମାନ ଏଠିକାର ବେପାର ବି ବହୁତ କମିଗଲାଣି। ଆଉ ଅଟୋ ଷ୍ଟାଣ୍ଡ ଯେଉଁ ଜାଗାରେ ଥିଲା ସେ ଜାଗାରେ ବି ନାହିଁ, ପୁରା ସମାନ କରିଦେଇଛି। ତା ପାଇଁ ଗୋଟେ କିଛି ପ୍ରତିକାର କଲେ ଆମେ ବହୁତ ଉପକୃତ ହେବୁ।
ନିଶ୍ଚିତ ଭାବରେ କେତେ ଦିନ ହେଲା ଏମିତି ପୋଲ କାମ ହେଲାଣି, ଯାହାଫଳରେ ଆପଣଙ୍କୁ ଏତେ ବୁଲିକି ଯିବାକୁ ପଡୁଛି, ହଇରାଣ ହେବାକୁ ପଡୁଛି?
ଏଇ 3 ମାସ, କେତେ ବର୍ଷେ ପାଖାପାଖି ହେଲାଣି ଏମିତି ହଇରାଣ। ସବୁ ବସ୍ NH ଦେଇକି ଯାଉଛି। ଆମେ ଅଟୋବାଲା ବି ହଇରାଣ ହେଇତେ ପଡୁଛି ଯେ ଅଟୋ ନେଇକି ସେଇ NH ରୁ ଆମେ ଗାନ୍ଧୀ ଛକରୁ ଯେତିକି ଭଡ଼ା ନଉଥିଲେ, ସେଇ NH କୁ ବି ଦୌଡ଼ିବାକୁ ପଡୁଛି ସେତିକି ଭଡ଼ା ନେଇକି। ଲୋକ ସବୁ ହଇରାଣ।
ନିଶ୍ଚିତ ଭାବରେ ଏଇ ଯୋଉ ପୋଲ ଭାଙ୍ଗିବା ପରେ କଣ ଆଉ ମାନେ ବସ୍ ଗୁଡିକ ଆସିପାରୁନି ଗାନ୍ଧୀ ଛକ ସବୁ NH ରେ ଯାଉଛି?
ନା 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 ନା, ଆଉ ବସ୍ ଗୁଡ଼ିକ ସେଠୁ ଆସିପାରୁନୁ, ଏଇଠୁ ଯାହା ବୁଲିକି ଯାଉଛୁ, ସେପଟେ ଆସିପାରୁନି। ତେଣୁ ବହୁତ ଲୋକ ହଇରାଣ ହେଉଛନ୍ତି ଏଠୁ।
ନିଶ୍ଚିତ ଭାବରେ ଅନେକ ଲୋକ ହଇରାଣ ହେବାକୁ ପଡୁଛି, ଯାହାଫଳରେ ଯଦି ଦେଖିବା କଣ କଣ ସବୁ ଅସୁବିଧା ଆପଣଙ୍କର ରହୁଛି?
ଆମର ଅସୁବିଧା ଆଜ୍ଞା, ପ୍ରଶାସନ ଭାଙ୍ଗିଦେଲେ ଆମର କିଛି ଅସୁବିଧା ନାହିଁ। ଯେଉଁ ଜାଗାଟା ନେବା କଥା ସେ ଯଦି ଆପଣ ଆମକୁ କହିଥାନ୍ତା ଯେ ଆପଣ ଏତିକି ଫୁଟ ଛାଡ଼ିକି ବସନ୍ତୁ। ତେଣୁ ଏଠି 110ଟା ଦୋକାନ ଯେଉଁ ଗଲେ, ତାଙ୍କର ଛୁଆ ପିଲା କ'ଣ ସବୁ ହଇରାଣ ହେଉଛନ୍ତି। ଏପଟେ କିଛି ରାସ୍ତା ରୋଡ କମ୍ୟୁନିକେସନ ବି ଠିକ ନାହିଁ। ଗୋଟେ ପୋଲ ହେଉଛି, ଦୀର୍ଘ ଆଜି ହେଇଗଲା ଗୋଟେ ବର୍ଷ କମ୍ପ୍ଲିଟ ହେଇପାରି ନାହିଁ, ପୁଣି ଏ ପୋଲଟା ହେବ, ଏ ପୋଲ ପାଇଁ। ତେଣୁ ଆମେ ଆମର ସରପଞ୍ଚକୁ କହିଥିଲୁ ଯେ ଆଜ୍ଞା ପୋଲଟା ହେଇଯାଉ, ତାପରେ ଆମର ଦୋକାନ ପତ୍ର ଭାଙ୍ଗିଦେବେ, ରୋଡ ହବ, ଭାଙ୍ଗିଦେବେ, ଅସୁବିଧା କିଛି ନାହିଁ। ସେଇଥିରେ ସରପଞ୍ଚ ବି ଆମକୁ ଇଏ କରିଥିଲେ, କିନ୍ତୁ ସେ କଥା ସେ ଶୁଣିଲେ ନାହିଁ। ତେଣୁ ଆନେସରେ ଆସିକି 110ଟା ଦୋକାନ କି ସେ ଆନେସରେ ଭାଙ୍ଗିଦେଲେ ଆଜ୍ଞା।
ନିଶ୍ଚିତ ହଠାତ୍ କିନା ଭାଙ୍ଗିଦେବା ଫଳରେ ଅନେକ ରୋଜଗାର ବେରୋଜଗାରୀ ବର୍ତ୍ତମାନ ହେଇଯାଇଛନ୍ତି, ହଇରାଣ ହେବାକୁ ପଡୁଛି। ଦାବି କଣ ରଖିବେ ଆପଣ?
ଆମେ ଦାବି ରଖୁଛୁ ଯେ ଦୀର୍ଘ 18 ତାରିଖରୁ ଭାଙ୍ଗିଲେଣି, ଆଜି 28 27 ତାରିଖ ହେଲାଣି, 10 ଦିନ ପାଖାପାଖି ହେଇଗଲାଣି, କିନ୍ତୁ ପ୍ରଶାସନର କାମ ଆରମ୍ଭ ହେଇନି। ଖାଲି ଆଖପାଖରେ ଭାଙ୍ଗି ଦେଇଛନ୍ତି। ଯେତିକି ଆବଶ୍ୟକ ଯେତିକି ଥିଲା ସେତିକି ଭାଙ୍ଗିବାର ଥିଲା। ଅନନେସେସରି ଏଇଠୁ ଏକାଳେ କୁଡ଼ିଆ ଯାଇ ଭାଙ୍ଗିଦେଲେ, ସିଆଡ଼େ ବି ଆବଶ୍ୟକ ନାହିଁ। କାମ ହେଇତେ ବି ବର୍ଷେ 6 ମାସ ଲାଗିଯାଇପାରେ, ବର୍ଷେ 6 ମାସ ପରେ ଲାଗିଥିଲେ ଭାଙ୍ଗିଥିଲେ ବି ଚଳିଥାନ୍ତା। କିନ୍ତୁ ସରକାର ତାଙ୍କର କଣ ପାଇଁ ଯେ ଏତେ ରାଗ ରଖିଲେ ସାଧାରଣ ଲୋକଙ୍କ ଉପରେ, ଭାଙ୍ଗିଦେଲେ। ଏବେ ତୁମ ବି କାମ ବି ଆରମ୍ଭ କରିନାହାନ୍ତି, ମାଟି ବି ପକେଇ ନାହାନ୍ତି, ଗୁଡ଼ି ବି ପକେଇ ନାହାନ୍ତି, 10 ଦିନ ହେଲା ଭାଙ୍ଗିକି ପକେଇଛନ୍ତି।
ଦାବି କଣ ରହିବ ଆପଣଙ୍କର?
ଦାବି ଆମର ଏଇ ଲୋକ ଯେଉଁ ହଇରାଣ ହେଉଛନ୍ତି ତାଙ୍କ ପାଇଁ ସରକାର କିଛି ବ୍ୟବସ୍ଥା କରନ୍ତୁ। ଆମେ ତ ହଇରାଣ ହେଇଛୁ, ଆଉ ଯେଉଁ ପବ୍ଲିକ ଆସୁଛନ୍ତି ମାର୍କେଟକୁ, ସେମାନେ ଯେଉଁ ଆଜି ପାଉନାହାନ୍ତି, ପାଣି ଟିକେ ପାଉନାହାନ୍ତି, ବସିବା ପାଇଁ ଟିକେ ଜାଗା ପାଉନାହାନ୍ତି, ତାର କିଛି ବ୍ୟବସ୍ଥା ବି ନାହିଁ।
ନିଶ୍ଚିତ ଭାବରେ କଣ କଣ ହଇରାଣ ହଉଛନ୍ତି ଆଉ କଣ ଦାବି ରଖିବେ?
ଆପଣଙ୍କର ଗାନ୍ଧୀ ଛକ ଭାଙ୍ଗିଗଲା ପରେ ଆମେ ବହୁତ ଅନ୍ଧାର ଅନୁଭୂତ କରୁଛୁ, ଆଉ କିଛି ଆଲୁଅ ଆସିପାରୁନାହିଁ, ଆମେ ଠିକ ଆଣୁ ଜାଣିପାରୁନାହିଁ, ଆଉ ଅନ୍ଧାର ରହୁଛି ସବୁ ସମୟରେ। ରାତି ପର୍ଯ୍ୟନ୍ତ ଝିଅ ବୋହୂ ଏଠି ଯିବା ଆସିବା ପାଇଁ ବହୁତ ଅନୁଭବ ହେଇପାରୁନାହାନ୍ତି। ଆଉ ଗାନ୍ଧୀ ଛକ ଭାଙ୍ଗିଗଲା ପରେ ଆମର ପିଲାପିଲି ଛୁଆ ପିଲା ସବୁ ଅସହାୟ ହେଇଛନ୍ତି। ଆଉ ଆମର ସରକାର ମହୋଦୟ ଆମ କଥା କିଛି ବୁଝୁନାହାନ୍ତି ଏପର୍ଯ୍ୟନ୍ତ। ଆମେ ବହୁତ ଦିନ ହେଲା ଅବସ୍ଥା ଖରାପ, ଶୋଚନୀୟ ଅବସ୍ଥାରେ ରହୁଛୁ।
ଦୋକାନ ମାନେ ଅନେକ ହଇରାଣ ହଉଛନ୍ତି, ତା ସହିତ ରାସ୍ତା ବି। କଣ ଦାବି ରଖିବେ ଯେ ପୋଲ ନିର୍ମାଣ ସରୁ କଣ?
ଦାବି ମାନେ ଆମେ ଜଣାପଡୁଛୁ ଆମର ଥଇଥାନରେ କିଛି ବ୍ୟବସ୍ଥା କରନ୍ତୁ। ଆମର ସବୁଠୁ ବହୁତ ଡିମାଣ୍ଡ ଯେ ବର୍ତ୍ତମାନ ସୁଦ୍ଧା ଏସବୁ କାମ ଅର୍ଥର ବ୍ରିଜ କମ୍ପ୍ଲିଟ୍ ହେଇନାହିଁ, କଣ ପାଇଁ ଦୋକାନ ସବୁ ଭାଙ୍ଗାଗଲା? ଆଉ ଯେତିକି ଆବଶ୍ୟକ ସେତିକି ନ ନେଇକି ପୁରା ଟୋଟାଲ କଣ ପାଇଁ ଭାଙ୍ଗି ଦିଆଗଲା ସେଇଟା। ତାପରେ ଏପଟେ କମ୍ୟୁନିକେସନ ବି ବହୁତ କମିଗଲା। ତେଣୁ କମ୍ୟୁନିକେସନ କମିଗଲା ଫଳରେ ପପୁଲେସନ ବି ବହୁତ କମିଗଲା, ତେଣୁ ବେପାର ପଟା ବି ବହୁତ ଡାଉନ ହେଇଗଲା। ଅଟୋ କତୁରୁ ଷ୍ଟାର୍ଟ କରି ଟୋଟାଲ ଏପଟେ ଯିବା ଆସିବା ପାଇଁ ପୁରା ବହୁତ ପ୍ରୋବ୍ଲେମ। ତେଣୁ ଏଇସବୁ ଦାବି ଆମେ ରହୁଛୁ। ଆମର ପ୍ରଥମ ଦାବି ହେଲା ଯେ ଯେତିକି ଆବଶ୍ୟକ ସେତିକି ନ ରଖି ଅଧିକା କଣ ପାଇଁ ନିଆଗଲା? ଆଉ ଏଇସବୁ ଯେଉଁ କାମ ହେଇଥିଲା ବର୍ତ୍ତମାନ 10 ଦିନ ହେଲା।
ନିଶ୍ଚିତ ଭାବରେ ସତ୍ୟଜିତ, ଯେତିକି ଆବଶ୍ୟକ ଥିଲା ସେତିକି ନ ଭାଙ୍ଗି ଅଧିକ ଭାଙ୍ଗିଦେବା, ତରବରିଆ ଭାବେ ଭାଙ୍ଗିଦେବା ଏବଂ ଦୋକାନୀମାନଙ୍କୁ ଉଚ୍ଛେଦ କରାଯିବା ଏବଂ ଏହାକୁ ନେଇ ମଧ୍ୟ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତ୍ରୀଙ୍କଠୁ ଆରମ୍ଭ କରି ଦୋକାନୀ ପର୍ଯ୍ୟନ୍ତ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ଆଠଗଡ଼ ପାଟଣା ଗ୍ରାମ। ଏ ଗାଁରେ ସରକାରଙ୍କ ପକ୍ଷରୁ ନିର୍ମାଣ ହୋଇଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ହେଲେ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ ଉପଯୁକ୍ତ ସ୍ୱାସ୍ଥ୍ୟସେବା ମିଳୁନଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢ଼ୁଛି। ଗଞ୍ଜାମ ଆଠଗଡ଼ ପାଟଣା ଗ୍ରାମରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଯାଇଛି ଏବଂ ଯଦି କହିବା ତାହେଲେ ଆବଶ୍ୟକ ଡାକ୍ତର ପଦବୀ ନାହିଁ, କେବଳ ଚେୟାର ଟେବୁଲ ହିଁ ପଡ଼ିଛି, ବେଡ୍ ମଧ୍ୟ ଫାଙ୍କା ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ବେଡ୍ ପଡ଼ିଛି। ଯାହା ଲାଗୁଛି ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି ଆଠଗଡ଼ ପାଟଣା ଗାଁରେ। ପ୍ରକୃତରେ କେତେ ଅବ୍ୟବସ୍ଥା ଭିତରେ ରହିଛି ଆଠଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଅଜିତ ଦାସ। ଅଜିତ, ପ୍ରକୃତରେ କ'ଣ ଅସୁବିଧା ରହିଛି ଏବଂ ଲୋକଙ୍କ ଭିତରେ କେତେ ଅସନ୍ତୋଷ ରହିଛି?
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ କୁହାଯାଇପାରିବ, କବିସୂର୍ଯ୍ୟନଗର ବ୍ଲକର ଏହି ଆଠଗଡ଼ ପାଟଣା ଅଞ୍ଚଳ ହେଉଛି ଏକ ଐତିହାସିକ ଅଞ୍ଚଳ। ଏହି ପଞ୍ଚାୟତ ନିକଟରେ ମଧ୍ୟ ପାଖାପାଖି 10 ଖଣ୍ଡ ଗ୍ରାମ ମଧ୍ୟ ଏହି ମେଡିକାଲ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗଲା କିଛି ବର୍ଷ ହେବ ଏହି ମେଡିକାଲଟି କେବଳ ରହିଛି ସତ, କିନ୍ତୁ ଏଠାରେ ଉପଯୁକ୍ତ ଡାକ୍ତର ନିଯୁକ୍ତି ହୋଇପାରୁନାହାନ୍ତି, ଯାହାରି ଫଳରେ ଏଠାକାର ବାସିନ୍ଦା ଏବଂ ଆଖପାଖ ଅଞ୍ଚଳର ପ୍ରାୟ 10 ଖଣ୍ଡରୁ ଉର୍ଦ୍ଧ୍ୱ ଗ୍ରାମବାସୀ ମଧ୍ୟ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇଥାନ୍ତି। ତେବେ ସିଧାସଳଖ ଆମେ ପଚାରିପାରିବା ମଧ୍ୟ ସେଇ ଅଞ୍ଚଳର କିଛି ବ୍ୟକ୍ତି ଅଛନ୍ତି। କଣ କହିବେ ଆଜ୍ଞା, କିଭଳି ମେଡିକାଲ ସୁବିଧା ପାଆନ୍ତି ଆଉ ରାତି ହଉ କିମ୍ବା ଦିନ ଦ୍ୱିପହର କିଭଳି ସୁବିଧା ପାଆନ୍ତି ଆପଣ?
ଏଠି ଡକ୍ଟର ନାହାନ୍ତି, କିଏ କୌଣସି ଡକ୍ଟର ନାହାନ୍ତି, ଯାହାଫଳରେ କି କୌଣସି ଆକ୍ସିଡେଣ୍ଟ କୌଣସି ଅସୁବିଧା ହେଲେ ତାର ସୁବିଧା ପାଇପାରୁନାହାନ୍ତି।
କେତେ ବର୍ଷ ହବ ଏ ସମସ୍ୟା, କାହାକୁ ଜଣେଇଛନ୍ତି କି?
ପ୍ରାୟ 10-12 ବର୍ଷ ବୋଲେ ହଁ ଜଣା, ସିଡିଏମ୍କୁ ଜଣା ହେଇଛି, ବ୍ରହ୍ମପୁର ଜଣା ହେଇଛି, ସମସ୍ତେ ଜଣା ହେଇଛି, କିନ୍ତୁ କୌଣସି କାର୍ଯ୍ୟକାରୀ ହୋଇପାରୁନି।
ପ୍ରାୟ କେତେ ଖଣ୍ଡ ଲୋକ ନିର୍ଭର କରନ୍ତି? ସକାଳ ହେଲେ କେମିତି ଗହଳି ହୁଏ ମେଡିକାଲ, କଣ ସୁବିଧା ହୁଏ?
10 ବହୁତ ଘଡ଼ିଏ ସବୁ ମାନେ ଡକ୍ଟରଙ୍କର ବହୁତ ମାନେ ସରକାରଙ୍କ ସୁବିଧା ଅଛି, ସବୁ ମେଡ଼ିସିନ ଫ୍ରିରେ ସବୁ ମିଳୁଛି। ଏସବୁ ସୁବିଧା ଯୋଗୁଁ ବହୁତ କିଛି ଲୋକ ସୁବିଧା ପାଇପାରୁନାହାନ୍ତି। ଆଉ ଏ 10 ଖଣ୍ଡ ଗ୍ରାମବାସୀ ଏଟାକୁ ନିର୍ଭର କରୁଛନ୍ତି।
ଏବେ କଣ କହିବେ ସରକାରଙ୍କୁ? ସବୁବେଳେ ତ ସ୍ୱାସ୍ଥ୍ୟ ସେବା ପାଇଁ ସରକାର ବହୁତ ଖର୍ଚ୍ଚ କରୁଛନ୍ତି।
ଦେଖନ୍ତୁ, ବହୁ ମୂଲ୍ୟରେ କ୍ୱାର୍ଟର ନିର୍ମାଣ କରାଗଲା, ଡକ୍ଟର ଅଭାବ ଅଛନ୍ତି, ଡକ୍ଟର ବି ନାହାନ୍ତି। ଏବଂ ଆମର ନଥିବା ପରେ ଆପଣଙ୍କ ମାଧ୍ୟମରେ ଆମେ ଏଇଟା ସରକାରଙ୍କୁ ଜଣାଉଛୁ, ଯଦି ନ ହୁଏ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇକି ତାର ଇଏ କରିବୁ। ଆଉ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ ଯାହା କହୁଥିଲେ, ଏଇ ଘଟଣାକୁ ନେଇ ସେମାନେ ମଧ୍ୟ ଆନ୍ଦୋଳନ କରିପାରନ୍ତି। ଆପଣ କଣ କହିବେ ସାର୍, କିଭଳି ସୁବିଧା ପାଆନ୍ତି ଆଉ ରାତି ଅଧରେ ଯଦି କିଛି ଗର୍ଭବତୀ କିମ୍ବା ଅଚାନକ ଦୁର୍ଘଟଣା ଘଟେ ପ୍ରକୃତରେ ସେବା ପାଆନ୍ତି କି ଆପଣ?
ନାଇଁ, ପାଉନୁ। ଏଠି କେବେ ହେଲେ ଡକ୍ଟର ନାହିଁ। କେବେ ଆସିଲେ କିଏ ଜରୁରୀ ମଧ୍ୟ ଆସିବ ଅସୁବିଧା, ଗୋଟେ ଆକ୍ସିଡେଣ୍ଟ ହେଇଗଲା, କ'ଣ ହେଲା, ଗୋଟେ ଥର ଏମିତି ଆକ୍ସିଡେଣ୍ଟ ହେଇଥିଲା, ଏଠି ଷ୍ଟ୍ରାଇକ୍ ହେଇଥିଲା, ସିଡିଏମ୍ ଆସି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତା।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଅଜିତ ଦାସ ପ୍ରତିକ୍ରିୟା ନେଉଥିଲେ ବାସିନ୍ଦାଙ୍କର, କବିସୂର୍ଯ୍ୟନଗର ବ୍ଲକର ଯେଉଁ ବାସିନ୍ଦାଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଡାକ୍ତର ପଦବୀ ଖାଲି ରହିଛି, ସମସ୍ୟାର ସମାଧାନ ହେଉନି। ଯଦି ଅକସ୍ମାତ କିଛି ଗୋଟେ ଆକ୍ସିଡେଣ୍ଟ କଥା କୁହନ୍ତୁ, ଦୁର୍ଘଟଣା କଥା କୁହନ୍ତୁ ବା ରାତି ଅଧରେ ଯଦି କିଏ ରୋଗରେ ପଡ଼ନ୍ତି, ତାହେଲେ ଏଇ ଡାକ୍ତରଖାନା କେବଳ ଡାକ୍ତରଖାନାର ନାମକୁ ମାତ୍ର ରହିଛି, କିନ୍ତୁ ଏଥିରେ ରୋଗୀ ଉପଶମ ପାଇପାରୁନାହାନ୍ତି। ଧନ୍ୟବାଦ ଅଜିତ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁରୀରେ କଡ଼ାକଡ଼ି ଭାବେ ପଲିଥିନ୍ ବ୍ୟାନ୍ କରାଯାଇଛି। ନଭେମ୍ବର 1ରୁ ପଲିଥିନ୍ ବିକ୍ରି ଉପରେ ଚଢ଼ଉ ଆରମ୍ଭ ହୋଇଥିଲା, ହେଲେ ଆଜି ବି ପଲିଥିନ୍ ବ୍ୟବହାର ହେଉଛି। ଏନେଇ ପୁରୀ ସିଂହଦ୍ୱାର ସମ୍ମୁଖରେ ଆମେ ଅନୁଷ୍ଠାନ ପକ୍ଷରୁ କରାଯାଇଛି ପଲିଥିନ୍ ବ୍ୟାନ୍ ଉପରେ ସଚେତନତା କାର୍ଯ୍ୟକ୍ରମ। ଖାଲି ରାସ୍ତାରେ ପଲିଥିନ୍ ବ୍ୟାନ୍ ପାଇଁ ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନୁହେଁ, ଯେଉଁଠି ଉତ୍ପାଦ ହେଉଛି ଏବଂ ଗୋଦାମମାନଙ୍କରେ ଏହାର ଚଢ଼ଉ ହେବା ଦରକାର, ତାହେଲେ ପଲିଥିନ୍ ବନ୍ଦ ହୋଇପାରିବ ବୋଲି କହିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା।
ପଲିଥିନ୍ ସମାଜ ପାଇଁ କ୍ଷତିକାରକ ଏବଂ ଏହି ବାର୍ତ୍ତା ନେଇ ଆଜି ଶ୍ରୀକ୍ଷେତ୍ରରେ ଆମେ ଅନୁଷ୍ଠାନ ପକ୍ଷରୁ ପଲିଥିନ୍ ବ୍ୟାନ୍ ଉପରେ ଆରମ୍ଭ ହୋଇଛି ସଚେତନତା ଏବଂ ବିଶେଷ ଭାବେ କହିବା ସରକାରଙ୍କ ପକ୍ଷରୁ ମଧ୍ୟ ପଲିଥିନ୍ ବ୍ୟାନ୍ ଉପରେ ମଧ୍ୟ ଅନେକ କଟକଣା କରାଯାଇଛି ଏବଂ ଆମେ ସେଇଠି ଅଛୁ। ଏବଂ ବିଶେଷ କରି କହିବା ତେବେ ପିଲାମାନେ ମଧ୍ୟ ଏଠି ପଲିଥିନ୍ ବ୍ୟାନ୍ ଉପରେ ଆୱାରନେସ୍ କରୁଛନ୍ତି, ଯେହେତୁ ପଲିଥିନ୍ ଏକ ମାରାତ୍ମକ ଏବଂ ଏହା ସମାଜ ପାଇଁ କ୍ଷତିକାରକ। ବିଶେଷ ଭାବେ ଯଦି କହିବା ତେବେ ଶ୍ରୀକ୍ଷେତ୍ରରେ ପ୍ରଶାସନ ପକ୍ଷରୁ ମଧ୍ୟ କଟକଣା ଜାରି କରାଯାଇଛି ଏବଂ ମୋଟାମୋଟି ଭାବେ ମଧ୍ୟ ପଲିଥିନ୍ ନେଇ ମଧ୍ୟ ବିଶେଷ ଭାବରେ ସଚେତନତା କରାଇବା ପାଇଁ ମଧ୍ୟ ଅନୁଷ୍ଠାନ ଆଗେଇ ଆସିଛି। ଏ ଯେଉଁ ଅନୁଷ୍ଠାନ ପକ୍ଷରୁ ଆଜି ପଲିଥିନ୍ ଆୱାରନେସ୍ କରାଯାଉଛି, କ'ଣ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ଆମର ମୂଳ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଜିନିଷଟାକୁ ସରକାର ଯେଉଁଟାକୁ ହେଲା ବ୍ୟାନ୍ କରୁଛନ୍ତି ଯେ ପଲିଥିନ୍ ମୁକ୍ତ ହେଲେ ପରିବେଶ ଭଲରେ ରହିବ, ତେଣୁକରି ଆମର ସେଇଟା ହେଲା ଲୋକମାନଙ୍କୁ କେମିତି ହେଲା ସଜାଗ କରିବା, ଏଇଟା ହେଲା ଆମର ମୂଳ ମନ୍ତ୍ର। ଆଉ ଏ ଦ୍ୱାରା ଆମେ ଗୋଟେ ରାଲି ଯେଉଁ ଆଜି କରୁଛୁ, ଏହାର ମୂଳ ବିଷୟବସ୍ତୁ ହେଲା ଯେ ଆଜିର ଯୁବକମାନେ ଯେଉଁମାନେ ଆମର ଯୁବାବସ୍ଥା, ଯଦି ସେମାନେ ସଚେତନ ହେଇଯିବେ ତାହେଲେ ହୁଏତ ଆମ ପରପିଢ଼ିଙ୍କ ପାଇଁକା ଆଉ କିଛି ଅସୁବିଧା ନଥିବ, ସେମାନଙ୍କର ଜୀବନ ରକ୍ଷା ବହୁତ ବଢ଼ିଆ ଭାବରେ ହେଇପାରିବ।
କେତେ ଦୂର ପଲିଥିନ୍ ବନ୍ଦ କରିବା ଦରକାର ଆପଣ ଭାବୁଛନ୍ତି?
ସାର୍, ପଲିଥିନ୍ ଦ୍ୱାରା ତ ଆମ ଦେଶର ବହୁତ ଇଏ ବି ହେଉଛି, ତ ଆମେ ଚାହୁଁଛୁ ଯେ ପଲିଥିନ୍ଟା ବନ୍ଦ ହେଇଗଲେ ଆମ ଦେଶର କିଛି ଉନ୍ନତି ବି ହେଇପାରିବ।
ଆଚ୍ଛା, ଦେଖନ୍ତୁ, ପଲିଥିନ୍ ବନ୍ଦ, ପଲିଥିନ୍ଟା କେତେ ଦୂର ଆମ ପରିବେଶକୁ ଖରାପ କରୁଛି?
ପଲିଥିନ୍ ଯୋଗୁଁ ଆମେ ବାୟୁମଣ୍ଡଳ ଦୂଷିତ ହେଉଛି, ଆମର ପଶୁପକ୍ଷୀ ସବୁ ପଲିଥିନ୍ ଦ୍ୱାରା ବହୁତ ମୃତ୍ୟୁ ହେଉଛନ୍ତି, ଆଉ ସେଥିପାଇଁ ପଲିଥିନ୍ଟା ବନ୍ଦ କଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ଦେଖନ୍ତୁ, ନିହାତି ପଲିଥିନ୍ ବନ୍ଦ ପାଇଁ ସଚେତନତା କରାଯାଉଛି। ଏବଂ କ'ଣ କହିବେ, ଏ ଯୋଉ ପଲିଥିନ୍ଟା କ'ଣ ଭାବୁଛନ୍ତି, ଯେମିତି ଆମେ ଗାଁ ଗହଳିରେ ସବୁଠି ବ୍ୟବହାର କରୁଛେ, ପଲିଥିନ୍ ନଷ୍ଟ ହଉନି କିନ୍ତୁ ସମାଜ ପାଇଁ କ୍ଷତିକାରକ ହେଉଛି?
ବହୁତ କ୍ଷତିକାରକ, ଏମିତି ପରିବେଶ ବହୁତ ନଷ୍ଟ ହେଉଛି ଆଉ ବହୁତ କ୍ଷତିକାରକ ହେଉଛି ଆମ ଏଇ ସମାଜ ପାଇଁ। ସେଥିପାଇଁ ପଲିଥିନ୍ ବନ୍ଦ କରିବାକୁ ଚାହୁଁଛୁ।
ହଁ, ପଲିଥିନ୍ ଦ୍ୱାରା ଆମର ବହୁତ କ୍ଷତି ହେଉଛି, ଯେମିତି ପଲ୍ୟୁସନ୍ ହେଉଛି, ଏୟାର ପଲ୍ୟୁସନ୍ ହେଉଛି, ଆଉ ପଲିଥିନ୍ ଯୋଗୁଁ ଯେଉଁ ଚୋକ୍ସ ସବୁ ହେଉଛି, ଆଉ ସେଇ ଯୋଗୁଁ ପଲିଥିନ୍କୁ ଆମେ ବ୍ୟାନ୍ କରିବା ଦରକାର। ଆଉ ତାକୁ ପଲିଥିନ୍କୁ ବ୍ୟାନ୍ କରିକି ଆମ ପେପର୍ ୟୁଜ୍ କରିବା ଦରକାର।
ହଁ, ଗାଁରେ ହଉ କି ସହରରେ ବି ହଉ, କାହିଁକିନା ପଲିଥିନ୍ ଯେଉଁମାନେ ୟୁଜ୍ କରନ୍ତି, ଯେଉଁଠି ଭାବୁଛନ୍ତି ସେଇଠି ଫୋପାଡ଼ି ଦେଉଛନ୍ତି। ଗାଈମାନେ ବି ଖାଇକିରି ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ତାପରେ ଏମିତି କିଛି ଆଉ।
ତ ଅନ୍ୟ ପିଲା ଅଛନ୍ତି, କ'ଣ କହିବେ, କେମିତି ଭାବେ ପଲିଥିନ୍ ବନ୍ଦ ହେବା ଦରକାର, କ'ଣ କହିବେ, ବାର୍ତ୍ତା ଦେବେ ସରକାର?
ଏଥିପାଇଁ ନିଜେ ହିଁ ସଚେତନ ହେବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଆମେ ନିଜେ ସଚେତନ ନ ହେଇଛେ, ଆମ ପରିବେଶକୁ ଆମେ କେବେ ବି ଦୂଷିତରୁ ବଞ୍ଚିତ କରିପାରିବା ନାହିଁ।
କଟକଣା ହେଇଛି କି ତଥାପି ବ୍ୟବହାର କରୁଛନ୍ତି ଲୋକମାନେ?
ଆଜ୍ଞା, ଚାଲିଛି।
କେମିତି ବନ୍ଦ କରିବେ, କେମିତି ବନ୍ଦ କରିବେ?
ସବୁ ନିଜେ ହିଁ କଲେ ହିଁ ହେଇପାରିବ।
ଆପଣ କ'ଣ କହିବେ, କେମିତି ପଲିଥିନ୍ ବନ୍ଦ ହେବା ଦରକାର?
ପଲିଥିନ୍ ତ ନିଜେ ତ ଇଏ ଅପରିଷ୍କାର କରୁଛନ୍ତି ଏଇ ରାସ୍ତା ପକେଇକି, ଆଉ ନିଜେ ବ୍ୟବହାର କରିକି ଗାଁ ଗହଳିରେ ଅପରିଷ୍କାର କରୁଛନ୍ତି।
ଦେଖନ୍ତୁ, ନିହାତି ଭାବେ କେମିତି ପଲିଥିନ୍ ବନ୍ଦ ହେବା ଦରକାର, କାରଣ କଟକଣା ହେଇଛି କି ତଥାପି ବ୍ୟବହାର କରୁଛନ୍ତି ଲୋକମାନେ, କେମିତି ସଚେତନତା ହିଁ ଦରକାର।
ଅଲରେଡ଼ି ତ ମାନେ 50% ଅଲରେଡ଼ି ବନ୍ଦ ହେଇଗଲାଣି। ତା ବ୍ୟତୀତ ଯଦି ଆହୁରି 80%ଟା ବନ୍ଦ ହେଇଯିବ ତ ବହୁତ ଭଲ ହେବ। କାହିଁକିନା ପଲିଥିନ୍ ବନ୍ଦ ହେବା ମାନେ ଯୋଗୁଁ ମାନେ ମାର୍କେଟରେ ପଲିଥିନ୍ ବି ଆଉ ଦେଖାଯାଉନି। ତା ଫଳରେ ଲୋକମାନେ ବି ଜାଣିସାରିଲେଣି, ତ ସେମାନେ ବି ମାନେ ପଲିଥିନ୍ ବି ୟୁଜ୍ ଆଉ ବି କରୁନାହାନ୍ତି। ତ ତାଠୁ ଯଦି ଗଭର୍ଣ୍ଣମେଣ୍ଟ ଆହୁରି ଯଦି ବି କିଛିଟା ବନ୍ଦ କରିଦିଅନ୍ତେ ବି, ତାହେଲେ ଆହୁରି ବହୁତ ଭଲ ହୁଅନ୍ତା।
ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବା କଥା, କାର୍ଯ୍ୟାନୁଷ୍ଠାନ ନେବା କଥା ଯେଉଁମାନେ ବିକୁଛନ୍ତି ପଲିଥିନ୍, ବନ୍ଦ ପରେ ବି ବିକୁଛନ୍ତି ଯେଉଁମାନେ।
ସେ ସରକାର ତ ଅଲରେଡ଼ି ମାନେ କରିସାରିଲେଣି, କିନ୍ତୁ ଲୋକମାନେ ସେଇଟା ନିଜେ ହିଁ କରିବା ଦରକାର। ସରକାରକୁ ତ ଆଉ ନିଜେ ମାନେ ଯାଇକି ଜଣେ ଜଣେ ତ କହିବେ ନାହିଁ, କିନ୍ତୁ ଲୋକମାନେ ସେଇଟା ନିଜ ଉପରେ ମାନେ ରିଆକ୍ସନ୍ ନେବେ ଯେ ନା, ଆମେ ବନ୍ଦ କରିଦେଲେ ଏଇଟା ଠିକ୍ ହେବ, ତାହେଲେ ତ ମାନେ ଆହୁରି ବହୁତ ସୁବିଧା ସହଯୋଗ ହେଇଯିବ।
ଦେଖ, ନିହାତି ଭାବେ ତ ଆପଣ କ'ଣ କହିବେ, କେମିତି ପଲିଥିନ୍ ପାଇଁ ଆପଣ ସଚେତନ କରନ୍ତୁ, କେତେ ଦୂର ଲୋକଙ୍କ ପାଖରେ ଏଇଟା ପହଞ୍ଚିବ?
ପଲିଥିନ୍ଟା ସେମାନେ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ବି ଭାବିବା ଦରକାର କି ଆମେ ବି ବ୍ୟବହାର କରୁଛୁ, ଆମେ ବି ସେଇ ପରିବେଶ ଭିତରେ ରହୁଛୁ। ସେମାନେ ନିଜେ ହିଁ ସଚେତନ ହେବା ଦରକାର କି ଆମେ ବି ପଲିଥିନ୍ ବ୍ୟବହାର, ଦୋକାନ ମାନେ ସେମାନେ ବି ମାନେ ମାନୁନାହାନ୍ତି, ଆଣି ବିକୁଛନ୍ତି। ସେମାନେ ବି କହିବା କଥା, ଆମେ ବି ରହୁଛୁ ନା, ଆମେ ବି ବ୍ୟବହାର କରୁଛୁ, ଆମେ ଫୋପାଡ଼ୁଛୁ, ଆମେ ବି ସେଇଟା ବି ଅପରିଷ୍କାର ରହୁଛି, ସେମାନେ ବାୟୁମଣ୍ଡଳ ବି ଦୂଷିତ ହେଉଛି। ସେମାନେ ଯଦି ସଚେତନ ହେବେ, ନିଜେ ନିଜେ କରିପାରିବେ। ଆରେ ନିଜେ ଯଦି ନ କରିବେ, ସେମାନେ କହିବେ ସିଏ କାହିଁ କରୁଛି, ମୁଁ କରିବି, ସିଏ କରୁଛି, ମୁଁ କରିବି, ଏମିତି ଦେଖା ଶିଖାରେ ଇଏ କରୁଛି, ସିଏ କରୁଛି।
ଆମେ ବି ଘରୁ ବାହାରିଲା ବେଳେ ଘରୁ ବ୍ୟାଗ୍ ନେଇକି ଆସିବା କଥା ଆମେ।
ବା ସେଇଟା ହିଁ ସେମାନେ ବୁଝିବା ଦରକାର କି ଦୋକାନ ମାନଙ୍କ ବନ୍ଦ କରି ସାରିଲା ପରେ ବି ସେମାନେ ମାନେ ବାଧ୍ୟ ହେଇକି ସେମାନେ ବି ପୁଣି ରିଟର୍ନ ବିକୁଛନ୍ତି। ସେମାନେ ସଚେତନ ହେବା ଦରକାର କି ନିଜେ ନିଜେ ସଚେତନ ହେଲେ ସବୁ କରିପାରିବେ।
ଦେଖ, ନିହାତି ପଲିଥିନ୍ ପାଇଁ ସଚେତନତା ଆରମ୍ଭ ହେଇଛି ଏବଂ ବିଶେଷ ଭାବରେ ଆମ ସହିତ ପୂର୍ବତନ ପୌରାଧ୍ୟକ୍ଷ ସାମିଲ ହେଇଗଲେଣି। ଏ ଯେଉଁ ପଲିଥିନ୍ ବନ୍ଦ ପାଇଁ ସରକାର କଟକଣା କରିଛନ୍ତି, କିନ୍ତୁ ଏବେ ବି ପଲିଥିନ୍ ବ୍ୟବହାର ହେଉଛି, ତେବେ ଯୁବପିଢ଼ିଙ୍କ ସଚେତନତା କେତେ ପ୍ରଭାବ ପକେଇବ?
ଏକଦମ ଠିକ୍। ଆୱାରନେସ୍ କାମ ନିହାତି ଦରକାର ଏବଂ ଏନଫୋର୍ସମେଣ୍ଟ ଦରକାର। ଯଦି ଏନଫୋର୍ସ ନ ହେବ, ଆୱାରନେସ୍ ଯେତେ କଲେ ବି କିଛି ଲାଭ ପଡ଼ିବନି। ମୋତେ ଲାଗୁଛି ଆଉ ଟିକେ ସରକାରଙ୍କ ତରଫରୁ, ପୌର ସଂସ୍ଥା ତରଫରୁ ଟିକେ ଏନଫୋର୍ସମେଣ୍ଟ ନିହାତି ଆବଶ୍ୟକ ପଡ଼ୁଛି।
ପୌରସଂସ୍ଥା ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଥିଲା ପଲିଥିନ୍ ବନ୍ଦ?
ଏନଫୋର୍ସମେଣ୍ଟ କରୁଥିଲେ, ହୋର୍ଡ଼ିଂ କରିଥିଲେ, ପ୍ରଚାର କରିଥିଲେ, ଆଉ କାଉନସିଲ୍ ପାସ୍ ହେଇଥିଲା, ନିୟମ ହେଇଥିଲା। ନିୟମ କାନୁନ ତା ବାଟରେ ଅଛି, କିନ୍ତୁ ଲୋକେ ବ୍ୟବହାର କରୁଛନ୍ତି, ଏହା ତ କଥା। କିନ୍ତୁ ମୋର ଅନୁରୋଧ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଏନଫୋର୍ସମେଣ୍ଟ ଅଫିସର, ତାଙ୍କ ସ୍କ୍ୱାଡ଼ ଆଉ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ପୋଲିସ ପ୍ରଶାସନ, ତିନିଏ ମିଶିଲେ ଏଇ କାମଟା ସକ୍ସେସ୍ ହେବ।
ଲୋକ ବି ସଚେତନ ହେବା କଥା ଟିକେ।
ଲୋକେ ତ ଅଭ୍ୟାସରେ ପଡ଼ିଯାଇଛନ୍ତି। ଲୋକେ ଯେଉଁମାନେ ସଚେତନ ହେଲେଣି ତ ଧୀରେ ଧୀରେ ଆମେ ଦେଖୁଛୁ ବ୍ୟାଗ୍ ଫ୍ୟାଗ୍ ଧରିକି ଆସୁଛନ୍ତି, କିନ୍ତୁ ସବୁ ଲୋକ ତ ସଚେତନ ନାହାନ୍ତି। ଏଇ ଦେଖନ୍ତୁ ଆପଣ, ଏବେ ବି ଜରି ନେଇକି ଯାଉଛନ୍ତି ଲୋକ ସେଠି। ତେଣୁ ଲୋକେ ସଦାବେଳେ ସହିବେ ସୁବିଧାରେ ପଡ଼ିଯାଇଛନ୍ତି ଧାରାରେ, ତ ତାକୁ ଚେଞ୍ଜ କରିବାକୁ ଟିକେ କଷ୍ଟ ଲାଗିବ, ତ ସମୟ ଲାଗିବ ଟିକେ, କିନ୍ତୁ ଏନଫୋର୍ସମେଣ୍ଟ ନିହାତି ଆବଶ୍ୟକ ଅଛି।
ନିହାତି ଭାବେ ଯଦି କହିବା ତେବେ ଏନଫୋର୍ସମେଣ୍ଟର ଆବଶ୍ୟକତା ଅଛି ଏବଂ ପିଲାମାନେ ଯେଉଁ ସଚେତନତା କରୁଛନ୍ତି ତାହା ନିଶ୍ଚୟ ପକ୍ଷେ ସହରବାସୀଙ୍କୁ ବେଶ ପ୍ରଭାବିତ କରିବ ଏବଂ ଆଗାମୀ ଦିନରେ ସରକାର ପକ୍ଷରୁ ଯେଉଁ ନିୟମ କରାଯାଇଛି ନୋ ପଲିଥିନ୍, ସେଇ ପଲିଥିନ୍ କଟକଣାକୁ ଶୀଘ୍ର କାର୍ଯ୍ୟକାରୀ କରାଯିବ ଏବଂ ଏହି ସଚେତନତା ଆମେ ଅନୁଷ୍ଠାନ ପକ୍ଷରୁ କରାଯାଇଛି, ନିହାତି ଭାବେ ଏହା ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚିବ ବୋଲି ସେମାନଙ୍କର ପ୍ରୟାସ।
ପରବର୍ତ୍ତୀ ଖବରକୁ ଆସିବା। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଧାରଣା। 12 ଦଫା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଛି। ଦରମା ବୃଦ୍ଧି, ସରକାରୀ କର୍ମଚାରୀର ମାନ୍ୟତା ସହିତ ଅନ୍ୟାନ୍ୟ ଦାବି କରିଛନ୍ତି କର୍ମଚାରୀମାନେ। ଯେଉଁଭଳି ଭାବରେ ଦୀର୍ଘଦିନ ଧରି ସେମାନେ ଏହି ଦାବି କରୁଛନ୍ତି, All Odisha Anganwadi Ladies Worker Association ଏହି ଧାରଣା ଦେଇଛି। ତାଙ୍କର ଦାବି ହେଉଛି 12 ଦଫା ଦାବି। ଏ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସେମାନେ ଧାରଣାରେ ବସିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦୀର୍ଘଦିନ ଧରି ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ କର୍ମକର୍ତ୍ତାମାନେ। ଯଦି କହିବା ତାହେଲେ ପ୍ରକୃତରେ ସେମାନଙ୍କର ଦାବି କ'ଣ ରହିଛି ଏବଂ ଆଗାମୀ ଦିନରେ ତାଙ୍କର ଧାରଣା କେଉଁ ଦିଗକୁ ନେବେ?
ଲକ୍ଷ୍ମୀ, ଶୀତ କାକରରେ ଏଠି ହେଇଗଲା 30 ଦିନ, ଗୋଟିଏ ମାସ କାଳ ଏମାନେ ଏଠି ଶୀତ କାକରରେ ପଡ଼ିକି ଅଛନ୍ତି। ଯେ ପ୍ରମୁଖ ରହିଛି 12ଟି ଦାବି, ଯେଉଁଥିରେ ରହିଛି ଯେ ସରକାରୀ କର୍ମଚାରୀର ମାନ୍ୟତା ଏବଂ ମାସିକ ବେତନ 18,000। ଆଉ ଦେଖୁଥିବେ କିଭଳି ଭାବରେ ଜିଲ୍ଲା ଭିତ୍ତିକ ପର୍ଯ୍ୟାୟକ୍ରମେ ଜିଲ୍ଲା ୱାଇଜ୍ ଏମାନେ ଆସୁଛନ୍ତି, ଧାରଣା ଦେଉଛନ୍ତି, ନାରାବାଜି ସ୍ଲୋଗାନ ଚାଲିଛି। All Odisha Anganwadi Ladies Worker Association ବା ସଂଲଗ୍ନ ଭାରତୀୟ ମଜଦୁର ସଂଘ, ଏମାନଙ୍କର ପ୍ରୋଟେଷ୍ଟ ଚାଲିଛି, ଆନ୍ଦୋଳନ ଚାଲିଛି। ଯେ ପ୍ରମୁଖ ଯେଉଁ 12ଟି ଦାବି ରହିଛି, ସେଥିରେ 2ଟି ରହିଛି ଦାବି ଯାହାକୁ ପୂରଣ କରିବା ପାଇଁ ଏମାନେ ଜୋରଦାର ଆନ୍ଦୋଳନ କରୁଛନ୍ତି। ଯେତେବେଳେ ବିଧାନସଭା ଚାଲୁଥିଲା ସେତେବେଳେ ଏମାନେ ଆସୁଥିଲେ ରାଜରାସ୍ତାକୁ, ଏବେ ମଧ୍ୟ ରାଜରାସ୍ତାରେ ପଡ଼ିକି ରହିଛନ୍ତି। ପ୍ରତିକ୍ରିୟା ନେବା ଆଜ୍ଞା, କ'ଣ ରହିବ ମୋଟାମୋଟି ଡିମାଣ୍ଡ ଯେ କାହିଁକି ଆପଣଙ୍କ ଦାବିକୁ ସରକାର ଗ୍ରହଣ କରୁନାହାନ୍ତି, କୋଉଠି ଲାକୁନା ରହିଛି?
ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାର ଜାଣିଶୁଣି ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପ୍ରତି ଅବହେଳା କରୁଛନ୍ତି। ପ୍ରମାଣ ଏଇଥିରୁ ମିଳୁଛି, ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ ଦୀର୍ଘ 32 ଦିନ ହେଲା ଶୀତ କାକର ବର୍ଷାରେ ପଡ଼ି ରହିଛନ୍ତି, ସରକାରଙ୍କର ଯଦି ସହୃଦୟର ମାନବିକତା ଥାଆନ୍ତା, ଆସିକି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥାନ୍ତେ। ଆଉ ଦୁର୍ଭାଗ୍ୟର ବିଷୟ, ଏ ରାଜ୍ୟରେ ରାଜ୍ୟ ସରକାର ଭଲ କାମ କରନ୍ତି ବୋଲି କେନ୍ଦ୍ରରେ ବହୁତ ସମ୍ମାନ ପାଆନ୍ତି। କେନ୍ଦ୍ର ସରକାର ବିଶ୍ୱରେ ବହୁତ ସମ୍ମାନ ପାଉଛି, କାହିଁକି ଭାରତର ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି ଅଙ୍ଗନବାଡ଼ି କର୍ମଚାରୀମାନେ ସମସ୍ତ ଗ୍ରାସରୁଟ୍ରେ କାମ କରନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ଅଙ୍ଗନବାଡ଼ି କର୍ମଚାରୀକୁ ଶୋଷଣ କରୁଛନ୍ତି। ଅନ୍ୟାନ୍ୟ ରାଜ୍ୟରେ ଯେତେବେଳେ ସରକାରୀ କର୍ମଚାରୀ ହେଇଲେଣି, ଆମ ରାଜ୍ୟରେ କରୁନାହାନ୍ତି। ଅନ୍ୟାନ୍ୟ ରାଜ୍ୟରେ ଯେତେବେଳେ 18,000 20,000 ଟଙ୍କା ଦରମା ଦିଆଯାଉଛି, 10,000 ଟଙ୍କା ଆମ ରାଜ୍ୟରେ ଦିଆଯାଉନାହିଁ। ଅନ୍ୟ ରାଜ୍ୟରେ ଗ୍ରୀଷ୍ମ ଛୁଟି, ବର୍ଷା ଛୁଟି, ଶୀତ ଛୁଟି ଦିଆଯାଉଥିଲା ବେଳେ ଆମ ରାଜ୍ୟରେ ଗ୍ରୀଷ୍ମ ଛୁଟି ଦିଆଯାଉନାହିଁ। ଅନ୍ୟାନ୍ୟ ରାଜ୍ୟରେ 42 ବର୍ଷ କାମ କଲା ପରେ 60ରେ ଯେତେବେଳେ ଡିସଏନଗେଜମେଣ୍ଟ କରୁଛନ୍ତି, ତାଙ୍କୁ 2 ଲକ୍ଷ 4 ଲକ୍ଷ ଟଙ୍କା ଦିଆଯାଉଛି, ତାଙ୍କୁ ପେନସନ ବି ଦିଆଯାଉଛି। ଆମ ରାଜ୍ୟରେ 42 ବର୍ଷ କାମ କଲା ପରେ ଅଙ୍ଗନବାଡ଼ି ୱାର୍କରକୁ ଟଙ୍କାଟେ ବି ପେନସନ ଦିଆଯାଉନି।
ଲାକୁନା ରହିଛି ଆପଣଙ୍କ ଡିମାଣ୍ଡକୁ କାହିଁକି ପୂରଣ ହେଉନି? ଆକ୍ଚୁଆଲି ଆପଣ ଏତେ ବାର ଆନ୍ଦୋଳନ କରୁଛନ୍ତି ଯେ କୋଉଠି ତ୍ରୁଟି ହେଉଛି?
ତ୍ରୁଟି ଆଜ୍ଞା ଆମର ରାଜ୍ୟ ଆଉ କେନ୍ଦ୍ର ତ୍ରୁଟି କରୁଛନ୍ତି। ଆମେ ଆଜିକି 32 ଦିନ ହେଲାଣି ଶୀତ ବର୍ଷା ଖରା କାକର ସହିକିନା ଏଠି ପଡ଼ିକି ରହିଛୁ। ଆଉ ଆମର ରାଜ୍ୟ ସରକାର ହିଁ କେନ୍ଦ୍ର ସରକାର ଦାବି ପୂରଣ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି ଆମେ ନିଜେ ବି ଜାଣିନୁ। ଆମେ ଏମିତି ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏଇ ଶୀତ କାକରରେ ଆମର ପଡ଼ି ରହିବୁ, ଆମର ଧାରଣା ଏମିତି ଚାଲୁ ରହିବ।
ଆପଣ ଜିଲ୍ଲା ଭିତ୍ତିକ ଜିଲ୍ଲା ୱାଇଜ୍ ଆଜି କରୁଛନ୍ତି। ଆଜି ରହିଛି ପ୍ରମୁଖ 2ଟି ଜିଲ୍ଲା ରହିଛି, ଯେ କୋଉ କୋଉ ଜିଲ୍ଲା ସବୁ ରହିଛି କାର୍ଯ୍ୟକ୍ରମ?
ଆଜି ବୌଦ୍ଧ ଜିଲ୍ଲାର ଆଉ ଢେଙ୍କାନାଳ ଭଉଣୀମାନେ ଆମେ ଏଠି ଆନ୍ଦୋଳନରେ ବସି ରହିଛୁ। ସେମାନେ ଆମେ ଆମର ଦାବି, ରାଜ୍ୟ ସରକାର ଯଦି କୌଣସି ମତେ ଆଲୋଚନା କରିବାକୁ ନ ଡାକି ଆମର କୌଣସି ଦାବି ନ ଶୁଣନ୍ତି, ଆମେ ଏଠି ମଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବୁ ଆଉ ହକ୍ ଆମର ନେଇକି ଯିବୁ।
ଆଉ ଗୋଟେ ଭିଜୁଆଲ ଆମେ ଦେଖେଇବୁ ଆପଣଙ୍କୁ, ଜଣେ ମା ଆସିଛନ୍ତି ତାଙ୍କ ଛୁଆକୁ ସାଙ୍ଗରେ ଆଣିକିରି, ଯେତେବେଳେ ଖରା ବର୍ଷା ଶୀତ ହେଉଛି ଏଠି କାକରରେ ପଡ଼ିକି ରହିଛନ୍ତି, ପୁରା ଯନ୍ତ୍ରଣାଦାୟକ ହେଲାଣି। ଅନେକ ମଧ୍ୟ ଆସୁଛନ୍ତି ରାଜରାସ୍ତାକୁ। ମ୍ୟାଡ଼ାମ, ଯେତେବେଳେ ଆପଣଙ୍କର ଛୁଆକୁ ଆଣିକି ଆସିଛନ୍ତି କେତେ କଷ୍ଟଦାୟକ ହେଉଛି?
ହଁ ଆଜ୍ଞା, ଆମେ ବହୁତ କଷ୍ଟ ପାଉଛୁ। ଆସି ଏତିକି ଦିନ ହେଲା ବସିକି ରହୁଛୁ, ଆମ ସରକାର ଆମ କଥା କିଛି ମାନୁନାହାନ୍ତି। ଆମେ ଅନୁରୋଧ କରୁଛୁ ଆମ କଥା ଯେମିତି ଶୀଘ୍ର ସେ ମାନନ୍ତୁ। ଆଜ୍ଞା ହଁ, ଛୁଆଙ୍କୁ ଧରିକି ଶୀତ କକାରରେ ଆମେ ଆସି ବାହାରେ ରାଜରାସ୍ତାରେ ବସୁଛୁ।
ଯଦି ଦାବି ପୂରଣ ନ ହୁଏ କ'ଣ କରିବେ ଆପଣ?
ଆଜ୍ଞା, ଆମେ ଏମିତି ନ ପୁରା ବସିଥିବୁ, ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏମିତି ଛୁଆ ଧରିକି ଆମେ ଏମିତି ବସିଥିବୁ ରାଜରାସ୍ତାରେ।
କେତେ କଷ୍ଟ ହେଉଛି ମ୍ୟାଡ଼ାମ, କେତେ କଷ୍ଟ ହେଉଛି ଆପଣ?
ବହୁତ କଷ୍ଟ ଲାଗୁଛି। ଆମେ ଶୀତ କାକରରେ ବସିଛୁ ଏଠି, କେତେ କଷ୍ଟ ପାଉଛୁ। ଆମେ ଖାଇ ନ ଖାଇ ନ ପିଇକି ରାଜରାସ୍ତାରେ ଆମେ ରାତି ସାରା ଏଠି ଗଡ଼ିକି ଏକା ରହିଛୁ।
ରାଜରାସ୍ତାରେ ରାତି ସାରା ଯେତେବେଳେ ଆପଣ ପଡ଼ିକି ରହୁଛନ୍ତି ଏବଂ ବହୁତ କଷ୍ଟ ହେଉଛି, ମ୍ୟାଡ଼ାମ କ'ଣ କହିବେ ଯେତେ ଏତେ କଷ୍ଟରେ ଆପଣ ଧାରଣା ଦେଉଛନ୍ତି?
ଆମ ଘର ଛାଡ଼ିକି ଆସି ରହିଛୁ, ପିଲା ଛୁଆ ଛାଡ଼ିକି ଆମକୁ ବହୁତ କଷ୍ଟ ହେଉଛି। ଶୀତ କାକରରେ ଏଇଠି ପଡ଼ି ରହିଛୁ, ଖାଇବା ପାଇଁ ବି ବହୁତ ଅସୁବିଧା ପାଉଛୁ। ଆମେ ଛାଡ଼ିକି ଘର ଆସିକି ରହିଛୁ। ଆମ ସରକାର ଆମ କଥା କିଛି ଶୁଣୁନାହାନ୍ତି। ଯେପର୍ଯ୍ୟନ୍ତ ଆମ ସରକାର କଥା ଶୁଣୁନଥିବେ, ଆମେ ସେ ପର୍ଯ୍ୟନ୍ତ ଏଇଠି ଏମିତି ଧାରଣା କରି ବସି ରହିଥିବୁ। ଆଉ
ଏ ଯେଉଁ ପିଲାମାନଙ୍କର ଯେଉଁ ପାଠପଢ଼ା ବର୍ତ୍ତମାନ ଚାଲିଛି, ଏ ଯେଉଁ ପାଠପଢ଼ା ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଛି, ଆପଣମାନେ ଦାୟୀ କି ନୁହଁ?
ଆମେ କେମିତି ଦାୟୀ ହେବୁ? ଏଥିରେ ତ ସରକାର ହିଁ ମୁଖ୍ୟ ଦାୟୀ ଅଛନ୍ତି। ଯୋଉଠିକି ସରକାର ଆମ କଥା ନ ଶୁଣିବାରୁ ଆମେ ଏଠି ପଡ଼ି ରହିଛୁ। ପଡ଼ି ରହିବା ଫଳରେ ସରକାର ଯଦି ଦାୟୀ, ଆମେ ସରକାରଙ୍କୁ ଦାୟୀ କରୁଛୁ ଯେ ଏଥିପାଇଁ ମୁଖ୍ୟ ଦାୟୀ ହେଉଛନ୍ତି ସରକାର। ଯୋଉଟାକି ପିଲାମାନଙ୍କର ପାଠପଢ଼ା, ପିଲାମାନଙ୍କର ଖାଦ୍ୟ ବ୍ୟବସ୍ଥା ସବୁ ଭାବରେ ଅବହେଳା ହେବାରେ ମୁଖ୍ୟ ହେଉଛି ସରକାର। ଯଦି ସରକାର ଆମ କଥା ଶୁଣିଥାନ୍ତେ, ଆମେ କାହିଁକି ଆଜି ଏଇଠି ପଡ଼ି ରହିଥାନ୍ତୁ?
ମୁଁ କହିବି, ଯାହା କିଛି ଆମର ଏଇଠି ଅସୁବିଧା ହବ କି ଯାହା କିଛି ହଉଛି ପିଲାମାନଙ୍କର, ତାଙ୍କ ପାଇଁ ଦାୟୀ କେବଳ ସେଇ ସରକାର ରହିବେ। ଏଇଟା ହିଁ ଆମର କହିବାର।
ଇଏ ଢେଙ୍କାନାଳ ଜିଲ୍ଲାର, ଢେଙ୍କାନାଳ ଜିଲ୍ଲା।
ଆଜ୍ଞା, ଆଉ ଗୋଟେ ବଡ଼ କଥା ହେଉଛି ଯେ ଆପଣଙ୍କ ଯେଉଁ ଏତେ ଡିମାଣ୍ଡ ରହିଛି, ଯେ କେଉଁ ଡିମାଣ୍ଡକୁ ସରକାର ଗ୍ରହଣ କରୁନାହାନ୍ତି?
ସରକାର ଜାଣି ଶୁଣି ଟାଲଟୁଲ ନୀତି କରୁଛନ୍ତି ଆଜ୍ଞା। ଅନ୍ୟାନ୍ୟ ରାଜ୍ୟରେ ଯଦି ସବୁ ସରକାରୀ ସୁବିଧା ଦିଆଯିବ, ଆମ ରାଜ୍ୟରେ କାହିଁକି ଦିଆଯିବନି? ସରକାର ନିଜେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସାଙ୍ଗେ ବସିଥିଲେ, ସଚିବାଳୟରେ କହିଥିଲେ ନିଜ ସେକ୍ରେଟାରୀ ଇନକା 8 ସେ 10,000 କରିଦିଏ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଔରସରୁ ଜନ୍ମ ନେଇଛନ୍ତି ନବୀନ ପଟ୍ଟନାୟକ, ରଜା ହେଇକି ପ୍ରଜାକୁ ମିଥ୍ୟା କଥା କହୁଛନ୍ତି। ଯିଏ ମୁଖ୍ୟମନ୍ତ୍ରୀ ଭଳି ଆମ ରାଜ୍ୟବାସୀକୁ ମୁଖ୍ୟ କହୁଛନ୍ତି।
ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ ଆପଣ?
ଆମେ ଆଜି ଢେଙ୍କାନାଳର ପାଳି ଥିଲା, ଆମେ ଢେଙ୍କାନାଳରୁ ଆସିଛୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଏହି ରାଜରାସ୍ତାରେ ଆମେ ରହିବୁ। ଆଉ ଆମ ସରକାରଙ୍କୁ ଦେଖେଇଦେବୁ ଅଙ୍ଗନବାଡ଼ିର ତାକତ କେତେ। ଜେଲ ଭର ଆନ୍ଦୋଳନ ଆମେ କରିବୁ 7 ତାରିଖରେ।
ଆଚ୍ଛା, ଏଇ ଯେଉଁ ପିଲାଙ୍କର ପାଠପଢ଼ା ବ୍ୟାହତ ହେଉଛି ଆପଣଙ୍କର?
ହଁ ଆଜ୍ଞା, ପିଲାଙ୍କର ପାଠପଢ଼ା ସବୁ କିଛି କ୍ଷତି ହେଉଛି, କିନ୍ତୁ ଆମ ସରକାର ଆମର କୌଣସି କଥା ଶୁଣୁନାହାନ୍ତି, କୌଣସି ପ୍ରକାରର ଦାବି ଗ୍ରହଣ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଶୀତ କାକରରେ ଆମେ 32 ଦିନ ବସିଲୁଣୁ, ହେଲେ ସେ ଦିନ ହେଲେ ମ୍ୟାମ୍କୁ ଡାକି ନାହାନ୍ତି କି ଆମର କୌଣସି ଦାବିପତ୍ର ଆମେ ତାଙ୍କୁ ଲେଖି ଲେଖି ଦଉଛୁ, କୌଣସି ଦାବିପତ୍ର ସେ ଗ୍ରହଣ କରୁନାହାନ୍ତି।
ଆଚ୍ଛା, ଆପଣଙ୍କ ଯେଉଁ ସଂଘ ରହିଛି, ଏମିତି ତିନୋଟି ସଂଘ ରହିଛି ଯାହାକୁ ନେଇ ଫାଟ ସୃଷ୍ଟି ହେଉଛି, ଯାହାଫଳରେ ସରକାର ଚିନ୍ତା କରିପାରୁନାହାନ୍ତି କାହାର ଫାଇନାଲ ହେବ। ଗୋଟେ ହେଉଛି ବାମ ଦଳର, ଆଉ ଗୋଟେ ବିଏମ୍ଏସ୍ର।
ବିଏମ୍ଏସ୍ର ଆଜ୍ଞା, ଆମର ହେଉଛି ଆମର ବିଏମ୍ଏସ୍ ସବୁ ୟୁନିୟନ ମିଶିଛି, ଆମ ଅଙ୍ଗନବାଡ଼ି ୱାର୍କର ବିଏମ୍ଏସ୍ରେ
ଆପଣ ସାରା ରାଜ୍ୟର ଅଙ୍ଗନବାଡ଼ି କର୍ମୀମାନେ ନାହାନ୍ତି,
ସାରା ଓଡ଼ିଶାରେ ଆଜି ଦେଖନ୍ତୁ, ଆମେ 1,10,000 ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମଚାରୀ ଏଠି ବସିଛନ୍ତି। ଓଡ଼ିଶାରେ ଭାରତୀୟ ମଜଦୁର ସଂଘ 1985 ମସିହାରୁ ଦୀର୍ଘ ଦିନ ଧରି ଲଢ଼େଇ ଆସିଛି। ଭାରତର ସର୍ବ
ସିଟୁ ନାହିଁ, ସିଟୁ ରହିଛି, ଏ ଯେଉଁ ସିଟୁ ରହିଛି ସେ ଆନ୍ଦୋଳନକୁ ନା ସେମାନେ ଆପଣଙ୍କ ସଂଘର କି ନାହିଁ?
ନାଇଁ, ସେମାନେ ଯୋଉ ରହିଛନ୍ତି, ନାଇଁ, ସେମାନେ ଆମର ଭାରତୀୟ ମଜଦୁର ସଂଘ ସାରା ଓଡ଼ିଶାରେ ଯେତେ ପ୍ରୋଜେକ୍ଟ ଅଛି 95 ଭାଗ ଆଇସିଡିଏସ୍ ରେ ଅଙ୍ଗନବାଡ଼ି ମାନଙ୍କର ସଂଘ ହେଉଛି ଭାରତୀୟ ମଜଦୁର ସଂଘ। ଆଉ ଯେଉଁମାନେ ରହିଛନ୍ତି ତାଙ୍କର ଅଳ୍ପ। ସେମାନେ ଜାଣିଶୁଣି ଚକ୍ରାନ୍ତ କରି ସରକାରଙ୍କର ହାତ ବାରିସି ସାଜିକି ସେମାନେ ଆନ୍ଦୋଳନରୁ ପଛରୁ ଛୁରୀ ମାରୁଛନ୍ତି।
ୟା ଭିତରେ କାହା ଦାବିକୁ ସରକାର ଗ୍ରହଣ କରିବେ? ଆପଣଙ୍କ ଦାବି ଗୋଟିଏ, ତାଙ୍କ ଦାବି ଗୋଟିଏ, କାହା ଦାବି ଗ୍ରହଣ ହେବ?
କିନ୍ତୁ ସରକାର ଜାଣିଶୁଣି ବିଜୁ ଶ୍ରମିକ ସାମୁଖ୍ୟ ନାଁରେ ସୁଭାଷ ସିଂ ଯେଉଁ ମୁଖ୍ୟମନ୍ତ୍ରୀକୁ ଯୋଉ ସ୍ୱପ୍ନ ଦେଖାଉଛନ୍ତି, ଲକ୍ଷରେ 5 ଲକ୍ଷ ଅଙ୍ଗନବାଡ଼ି କର୍ମୀ ଭୋଟର, ଏଇଟା ହଉଛି ତାଙ୍କର ଭୋଟ ବ୍ୟାଙ୍କ।
ଓକେ, ୟାରି ଭିତରେ ବର୍ତ୍ତମାନ ନିଷ୍ପତ୍ତି ହେଇପାରୁନି। ଯେତେବେଳେ ଆପଣ ଗୋଟେ ତରଫ ଫେରା ଦେଉଛନ୍ତି, ସେମାନେ ଫେରା ଦେଉଛନ୍ତି, ଶ୍ରମିକ ଫେରା ଦେଉଛି, ସିଟୁ ଫେରା ଦେଉଛି, ବର୍ତ୍ତମାନ କାହାର ଡିମାଣ୍ଡ ଫୁଲଫିଲ୍ ହେବ?
ଆମର ଡିମାଣ୍ଡ ଫୁଲଫିଲ୍ ହେବ ଆଜ୍ଞା, ଯେହେତୁ ଆମର ମାନେ 100ରୁ 95% ଆମ ଅଙ୍ଗନବାଡ଼ି ଆସୋସିଏସନ ଆମ ବିଏମ୍ଏସ୍ର ଭାରତୀୟ ମଜଦୁର ସଂଘ ସହିତ ସାମିଲ ଅଛି। All Odisha Anganwadi Ladies Worker Association ପାଞ୍ଚ ଭାଗ ଅଛନ୍ତି ସେମାନଙ୍କର, କିନ୍ତୁ ଆମର 95%, 100ରୁ 95 ଭାଗ ଅଛନ୍ତି ଆମ ବିଏମ୍ଏସ୍ରେ ସାମିଲ All Odisha Anganwadi Ladies Worker Association.
Madam କ'ଣ କହିବେ, ଯେତେବେଳେ ଜୋରଦାର ପ୍ରତିବାଦ ହେଉଛି, ଆପଣଙ୍କ ଦାବି ପୂରଣ ହେଉନି, କ'ଣ କରିବେ ଆପଣ ଆଗକୁ?
ଆଗାମୀ ଦିନ ପାଇଁ ଆମେ ଏମିତି ଏକା ରାଜରାସ୍ତାରେ ଥିବୁ। ଆଗାମୀ ଦିନ ପାଇଁ ଆମେ ବି ଲଢ଼େଇ କରିବୁ, ସରକାରଙ୍କ ସହିତ ଆମେ ଲଢ଼େଇ କରୁ। ଶୀତ କାକର ଖରାରେ ଏମିତି ବସିକି ନ ଖାଇ ନ ପିଇକି ଏଇଠି ଏକା ବସିଥିବୁ। ବହୁତ କଷ୍ଟ ସାର୍ ହେଉଛି।
ସେଥିପାଇଁ ସରକାର ଆମ ଏତେ କଷ୍ଟ ଦେଖିବା, ତାଙ୍କର କିଏ ନାହାନ୍ତି ତ ମା ନା ଭଉଣୀ ନା କ'ଣ ଅଛନ୍ତି, ସେମାନେ ଦୁଃଖ ଜାଣିବେ। ସେଥିପାଇଁ ଆମ ଦୁଃଖ କଷ୍ଟ ସେମାନେ ସରକାର ଚିହ୍ନି ପାରୁନାହାନ୍ତି। ପୂରଣ କିଛି କାହିଁ ତାଙ୍କୁ ଦେଖୁଛନ୍ତି, ସେମାନେ ପୂରଣ କରିବେ।
ନିଶ୍ଚିତ ଭାବରେ ସୁମନ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ବର୍ତ୍ତମାନ ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି। କେଉଁଠି 10 ଡିଗ୍ରୀ ତଳେ ପାରଦ ଥିବା ସମୟରେ ଯଦି କହିବା ତାହେଲେ ଅଙ୍ଗନବାଡ଼ି କର୍ମୀମାନେ ଯେଉଁଭଳି ଭାବରେ ଧାରଣାରେ ବସିଛନ୍ତି, ପାଖାପାଖି ମାସରୁ ଅଧିକ ଦିନ ଧରି ଏମାନେ ଧାରଣାରେ ବସିଛନ୍ତି। ତେଣୁ ବର୍ତ୍ତମାନ ସେମାନଙ୍କର ମୁଖ୍ୟ ଦାବି ରହୁଛି ଯେ ସେମାନଙ୍କର ଦାବି ସରକାର ଯେତେ ଶୀଘ୍ର ସମ୍ଭବ ଶୁଣନ୍ତୁ। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ସମୟ ସରିଛି, ଆମେ ତ କହିବୁ କି ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।